Good morning, everyone. Myself Anjan Kumar Nag welcome କରୁଛି ଅଞ୍ଜନ ଏକାଡେମୀକୁ। କେମିତି ଅଛ ମାଇ ଡିଅର ଷ୍ଟୁଡେଣ୍ଟ ସମସ୍ତେ? ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଯାହା ପଢ଼ା ହେଇଥିଲା ସେସବୁ ଗୁଡ଼ିକ ପ୍ରାକ୍ଟିସ୍ କରିଛ କି ନାହିଁ? ମୁଁ ଗତକାଲି କହିଥିଲି, mathematics is all about practice. ଯେତିକି ଆମେ ପ୍ରାକ୍ଟିସ୍ କରିବା ସେତିକି ଜିନିଷ ଜାଣିପାରିବା। ଯେତିକି ଆମେ ପ୍ରାକ୍ଟିସ୍ କରିବା ସେତିକି ଆମେ ହାତଟା ଫ୍ଲୁଏଣ୍ଟ ହେଇପାରିବ, ସେତିକି ଆମର ଫ୍ରି ହେଇପାରିବ, ରାଇଟ୍? That's Y ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ସବୁ ଭଲ ଭାବରେ ଦେଖିଥିବେ। ଆଣ୍ଡ ଆଜି ପୁଣି ଆମେ କ'ଣ ଅନୁଶୀଳନୀ 1A ର ନମ୍ବର କେଉଁଟା, ନମ୍ବର 7 କରିବା। ନମ୍ବର 7, ମାଇ ଡିଅର ଷ୍ଟୁଡେଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଅନୁଶୀଳନୀ 1A ର number 7, number 8 and number 9 very very important for exam point of view ରୁ। ତେଣୁକରି number 7, number 8 and number 9 ଭଲ ଭାବରେ ଆମକୁ ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ କ୍ଲିୟରଲି, ଠିକ୍ ଅଛି? ତ ଆମେ ଟପିକ୍ କ'ଣ, ଚାପ୍ଟର କେଉଁଟା ଚାଲିଛି ଆମର? ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ପାଠ, ନାମ ସରଳ ସହ ସମୀକରଣ, is not ଇଟ୍? ଆଉ ପୁଣି କ'ଣ ସମୀକରଣ କ'ଣ? ପଦମାନଙ୍କର ସମାହାର ଥିବ, ପଦମାନେ ଥିବେ ଆଉ ତାଙ୍କ ମଧ୍ୟରେ ଗୋଟିଏ ସମାନ ଚିହ୍ନ ଲାଗିଥିବ, ରାଇଟ୍? ଅଜ୍ଞାତ ରାଶି ମଧ୍ୟ ଥିବ। It may be a variable or constant, is not it? ଗୋଟିଏ କନଷ୍ଟାଣ୍ଟ ବି ହେଇଥାଇପାରେ କିମ୍ବା କ'ଣ ଚଳ ରାଶି ବି ହେଇଥାଇପାରେ, ଠିକ୍ ଅଛି? ଅଜ୍ଞାତ ରାଶି ହେଇଥାଇପାରେ। ସେମାନଙ୍କ ମଧ୍ୟରେ ଯୋଗ ବିଯୋଗ ଗୁଣନ ହେଇକି ଥିବେ, କିନ୍ତୁ ତାର ଦୁଇଟି ପାର୍ଶ୍ୱ ଥିବ ଏବଂ ସମାନ ଚିହ୍ନ ଲାଗିଥିବ, LHS and RHS, ଠିକ୍ ଅଛି? ଠିକ୍ ଅଛି। ତାପରେ ଆମେ କ'ଣ ଡିସ୍କସ୍ କରିଥିଲା? ଇକ୍ୱେସନ୍ ତାର ଯେଉଁ ଆମେ ବର୍ତ୍ତମାନ ଏଇ ଚାପ୍ଟରରେ କ'ଣ ପଢ଼ୁଛେ? କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେତେବେଳେ ଆମେ ପଢ଼ୁଛେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ଗୁଡ଼ିକ କେତୋଟି? ଅସଂଖ୍ୟ ସମାଧାନ ଅଛି। ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ସମାଧାନ ଅଛି? କେତୋଟି ସମାଧାନ ଅଛି ମାଇ ଡିଅର ଷ୍ଟୁଡେଣ୍ଟ? ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଅଜ୍ଞାତ ରାଶି ଆମର ଯେଉଁ ଅସଂଖ୍ୟ ସମାଧାନ ଅଛି, ଠିକ୍ ଅଛି? ତେଣୁକରି ପ୍ରତ୍ୟେକ ସମାଧାନ କେଉଁଥିରେ ରହେ? ଗୋଟିଏ ଷ୍ଟ୍ରେଟ୍ ଲାଇନରେ ରହିଥାଏ, ଗୋଟେ ସରଳରେଖାରେ ରହିଥାଏ, is not ଇଟ୍? ତ ଗୋଟିଏ ସରଳରେଖାରେ ଗୋଟିଏ ଦୁଇ ଚଳରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ଗୁଡ଼ିକ କେଉଁଠି ରହିଥାଏ? ଗୋଟିଏ ସରଳ ରେଖାରେ ରହିଥାଏ। ତିନିଟି ପୋଜିସନରେ ସେମାନେ ଥାଆନ୍ତି। ମୁଁ ଆଉ ଥରେ ରିଭାଇଜ କରିଦେଉଛି। Revision is must, revision is must, my dear student, ଠିକ୍ ଅଛି? ଭଲ ପରଫର୍ମାନ୍ସ, ଭଲ ମାର୍କ ସ୍କୋରିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମକୁ ଭଲ ମାର୍କ ସ୍କୋରିଂ କରିବାର ମୁଖ୍ୟ ଆମର କାମ ହେଉଛି ଯେ ଆମକୁ ଭଲ ହିସାବରେ ରିଭାଇଜ କରିବାକୁ ପଡ଼ିବ ଜିନିଷକୁ। ତ ତିନିଟି ପୋଜିସନରେ ସ୍ପେଶାଲି ଲାଇନ୍ ଗୁଡ଼ିକ ରହିଥାଏ। ଗୋଟିଏ କ'ଣ? ପରସ୍ପର ଛେଦି, ପରସ୍ପର ଇଣ୍ଟରସେକ୍ଟ କରନ୍ତି। ଦ୍ୱିତୀୟ, ପରସ୍ପର ସମାନ୍ତରରେ ରହନ୍ତି। ଆଉ ତୃତୀୟ କ'ଣ? ଗୋଟିଏ ଲାଇନରେ ଆଉ ଗୋଟିଏ ଲାଇନ୍ ରହିଯାଇଥାଏ, ଠିକ୍ ଅଛି? ପରସ୍ପର ଛେଦି, ରାଇଟ୍? ପରସ୍ପର ଛେଦିର ଅର୍ଥ ଦୁଇଟି କ'ଣ ସରଳରେଖା, ଦୁଇଟି ସମୀକରଣର ଦୁଇଟି ସରଳରେଖା ପରସ୍ପର ଛେଦ କରୁଥିବେ ଆଉ ସେମାନଙ୍କ ମଧ୍ୟରେ କ'ଣ ଛେଦ କରୁଥିବେ, ସେମାନଙ୍କ ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଥିବ ଆଉ ସେଇ ସାଧାରଣ ବିନ୍ଦୁଟି ହେଉଛି ସେଇ ଦୁଇଟି ସମୀକରଣର ସମାଧାନ କୁହାଯିବ, ରାଇଟ୍? ତ ତାକୁ ଯେଉଁ ଦୁଇଟି ସମୀକରଣର ସରଳରେଖା ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା? କ'ଣ ସଙ୍ଗତ, ସ୍ୱତନ୍ତ୍ର ଓ ଅନନ୍ୟ, ଯାହାର ଗୋଟିଏ ସମାଧାନ ସମ୍ଭବ, ଯାହାର ସର୍ତ୍ତଟି ହେଲା କ'ଣ? A1 by A2 is not equal to B1 by B2. ସେକେଣ୍ଡଟି କ'ଣ? ଦୁଇଟି ସରଳରେଖା ପରସ୍ପର ସମାନ୍ତରରେ ଥିବେ, ଯାହାର କୌଣସି ସମାଧାନ ସମ୍ଭବ ନାହିଁ। ପରସ୍ପର ସମାନ୍ତରରେ ଥିବେ ମାନେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନଥିବେ, ତାର ସମାଧାନ କୌଣସି ନାହିଁ, ସମାଧାନ ଅସମ୍ଭବ, ଇଟ୍? ସମାଧାନ ତାର କ'ଣ ଅସମ୍ଭବ। ତାର ଫର୍ମୁଲାଟି କ'ଣ ହେଉଛି? ତାର ସର୍ତ୍ତଟି କ'ଣ? ସର୍ତ୍ତ ହେଉଛି A1 by A2 equal to B1 by B2 is not equal to C1 by C2. ଆଉ ଥରେ ମୁଁ କହୁଛି, A1 by A2 equal to B1 by B2 is not equal to C1 by C2. ଆଉ ଲାଷ୍ଟ ପୋଜିସନଟି କ'ଣ? ଗୋଟିଏ ଲାଇନ୍ L1 ଉପରେ L2 ରହିଯାଉଥିବ, ଗୋଟିଏ ଲାଇନ୍ ଦେଖାଯାଉଥିବ ଦୁଇଟା ଯାକ, ଠିକ୍ ଅଛି? ତାହେଲେ ତାର ଅସଂଖ୍ୟ ସମାଧାନ ସମ୍ଭବ। ତାକୁ ଆମେ କ'ଣ କହିବା? ସଙ୍ଗତ, କ'ଣ ନିର୍ଭରଶୀଳ ଓ ଅସଂଖ୍ୟ ସମାଧାନ ସମ୍ଭବ, ଠିକ୍ ଅଛି? ଅସଂଖ୍ୟ ସମାଧାନ ସମ୍ଭବ। ତାର ସର୍ତ୍ତଟି କ'ଣ? A1 by A2 equal to B1 by B2 equal to C1 by C2, ଠିକ୍ ଅଛି? ରିଭାଇଜ ହେଇଗଲା ମାଇ ଡିଅର ଷ୍ଟୁଡେଣ୍ଟ। ଏସବୁ ଜିନିଷକୁ ବାର ବାର ଆମକୁ ଏ ଚାପ୍ଟରକୁ ଆସୁଛେ ମାନେ ଏଇ ଜିନିଷକୁ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯଦି ପରସ୍ପର ଛେଦ କରୁଛନ୍ତି, ଗୋଟିଏ ସମାଧାନ ସମ୍ଭବ। ପରସ୍ପର ସମାନ୍ତରରେ ରହୁଛନ୍ତି ଦୁଇଟି ଲମ୍ବ, ତାହେଲେ ସେମାନଙ୍କର କୌଣସି ସମାଧାନ ସମ୍ଭବ ନାହିଁ। ଗୋଟିଏ ଲାଇନ୍ ଉପରେ ଆଉ ଗୋଟିଏ ଲାଇନ୍ ରହିଯାଉଛି, ତାହେଲେ ଦେଖିବା ଗୋଟିଏ ଲାଇନ୍ ଜଣାପଡ଼ୁଛି, ତାହେଲେ ସେଟା ଅସଂଖ୍ୟ ସମାଧାନ ସମ୍ଭବ, ଇଟ୍? ଆଚ୍ଛା, ଆମ ରିଭିଜନ ଖତମ ହେଲା ପରେ let's start the number practice କରିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 7ର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଆମର, ବହୁତ important topic, very very important, my dear student. Number 7, ଠିକ୍ ଅଛି? ନମ୍ବର 7, ଠିକ୍ ଅଛି? ତ ମାଇ ଡିଅର ଷ୍ଟୁଡେଣ୍ଟ, ନମ୍ବର 7 କ'ଣ କହୁଛି ଦେଖ। ନିମ୍ନରେ ପ୍ରଦତ୍ତ ସମୀକରଣ, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ, ଅନନ୍ୟ ସମାଧାନ ସମ୍ଭବ ହେଲେ, ଠିକ୍ ଅଛି, ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। କ'ଣ? କେ ର ମାନ ସ୍ଥିର କର। ଠିକ୍ ଅଛି। ପ୍ରଥମ ନମ୍ବରଟି ଆମ ସାମ୍ନାରେ ଦିଆଗଲା, କ୍ୱେଶ୍ଚନ ନମ୍ବର ଫାର୍ଷ୍ଟ, ଏକ୍ସଟା ଆଇଟା x minus 2y minus 3 equal to 0, ଏଭଳିଆ ନମ୍ବର ଆମେ ଏକ୍ଜାମ୍ପଲରେ କରିଛୁ। ଦେନ୍ ସେକେଣ୍ଡ ସମୀକରଣଟି ହେଉଛି 3x plus ky minus 1 equal to 0। ଦେଖ ମାଇ ଡିଅର ଷ୍ଟୁଡେଣ୍ଟ, ଭଲ ଭାବରେ ଦେଖ, ଭଲ ଭାବରେ ଦେଖ। ନମ୍ବର 7 ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ନମ୍ବର, ଭଲ ଭାବରେ ଧ୍ୟାନ ଦିଅ, ମୁଁ ଟେକ୍ନିକ୍ ଡିଟେଲ୍ସ ବୁଝାଉଛି, ଠିକ୍ ଅଛି। ନିମ୍ନରେ ପ୍ରଦତ୍ତ ସମୀକରଣ, ତଳେ ଦିଆଯାଇଥିବା ଯେଉଁ ସମୀକରଣ ଗୁଡ଼ିକ ଅଛି ଦ୍ୱୟର, ତଳେ ଦିଆଯାଇଥିବା ସମୀକରଣ ଦ୍ୱୟର ମାନେ ତଳେ ଯେଉଁ ଦିଆହେଇଛି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଫଟ ସେ ବ୍ରେନ୍କୁ ଆସିବା ଦରକାର ଯେ ଅନନ୍ୟ ସମାଧାନ ସମ୍ଭବର ଅର୍ଥ a1 by a2 is not equal to b1 by b2। ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଆମେ ଏକ୍ଜାମ୍ପଲରେ ପ୍ରାକ୍ଟିସ୍ କରିଥିଲା, ରାଇଟ୍? ତ ଏଇଟା ଦୁଇଟି ସମୀକରଣ ଅଛି, ଠିକ୍ ଅଛି। ତ ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେଲେ, ଏ ଦୁଇଟି ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର ବୋଲି କୁହାଯାଉଛି, ରାଇଟ୍? ତ ଷ୍ଟେପ୍ ନମ୍ବର 1 ସମାଧାନ କରିବା, ଠିକ୍ ଅଛି। ସମାଧାନ ଷ୍ଟେପ୍ ନମ୍ବର 1 କ'ଣ ହେବ? ଏଠାରେ a1 equal to କ'ଣ? x ର ସହଗ କେତେ ଅଛି? 1, b1 equal to minus 2, c1 equal to minus 3, ଠିକ୍ ଅଛି। ପୁଣି ଦ୍ୱିତୀୟ ସମୀକରଣର a2 equal to 3, b2 equal to k and c2 equal to minus 1। ଏତିକି ତ ଆମେ ଜାଣିପାରିବା, a1 equal to 1, b1 equal to minus 2, c1 equal to minus 3। ପୁଣି a2 ମାନେ କ'ଣ? ସମୀକରଣ 2 ର x ର ସହଗ କେତେ? A2 equal to 3, b2 equal to k and c2 equal to minus 1। ସର୍ତ୍ତଟି କ'ଣ? ଅନନ୍ୟ ସମାଧାନ ସର୍ତ୍ତଟି, ଅନନ୍ୟ ସମାଧାନ ସର୍ତ୍ତଟି କ'ଣ my dear student? A1 by a2 is not equal to b1 by b2 ନୁହଁ କି? ଦେଖିବା, 1 by 3 is not equal to minus 2 by k। K ର ମାନ କେତେ ବୋଲି ପଚାରିଛି ନା, k ର ମାନ କେତେ? ଦେଖ ମାଇ ଡିଅର, ଏଠି କ'ଣ କରିବା? ବଜ୍ର ଗୁଣନ କରିବା। Not equal to sign ଅଛି, ଏଇ k ଯାଇକି 1 ସହିତ ଇଣ୍ଟୁ ହେବ, ମଲ୍ଟିପ୍ଲାଏ ହେବ, 3 ଯାଇକି ମାଇନସ୍ 2 ସହିତ ମଲ୍ଟିପ୍ଲାଏ ହେବ ମାଇ ଡିଅର ଷ୍ଟୁଡେଣ୍ଟ, ଠିକ୍ ଅଛି। ଏହାର ହର ଏହାର ଲବ ସହିତ ମଲ୍ଟିପ୍ଲାଏ ହେବ। K ସହିତ 1 ଇଣ୍ଟୁ ହେଲେ k, k ସହିତ 1 ଇଣ୍ଟୁ ହେଲେ କେତେ ହେବ? K is not equal to 3 ସହିତ ମାଇନସ୍ 2 ଇଣ୍ଟୁ ହେବ, 3 ସହିତ ମାଇନସ୍ 2 ଇଣ୍ଟୁ ହେଲେ ପ୍ଲସ୍ ମାଇନସ୍ ମାଇନସ୍ 3 ଦୁଣେ 6। K ର ମାନ କେତେ ଆମେ ପାଇଲା? K is not equal to କେତେ ବାହାରିଲା? ମାଇନସ୍ 6। ତ କ'ଣ ଲେଖିବା? ଅତଏବ k ର ମାନ ମାଇନସ୍ 6 ବ୍ୟତୀତ, k ର ମାନ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ, ଅନନ୍ୟ ସମାଧାନ ସମ୍ଭବ ହେବ। Is not it? ଦେଖ, k is not equal to 6 ବାହାରିଲା ନା, ମାନେ k କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମାନ ପାଇଁ କ'ଣ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। Not equal to ଯେହେତୁ ଲାଗିଛି, ଭଲ ଭାବରେ ଧ୍ୟାନ ଦିଅ ମାଇ ଡିଅର ଷ୍ଟୁଡେଣ୍ଟ। ପ୍ରାୟ ଷ୍ଟୁଡେଣ୍ଟ ଏଠାରେ ତାଙ୍କର ମାଇଣ୍ଡ କନଫ୍ୟୁଜ ହେଇଯାଏ। ଏଠି minus not equal to sign ଦେଇଛି, k is not equal to minus 6, ତାର ଅର୍ଥ ହେଲା ଯେ k ର ମାନ କ'ଣ ମାଇନସ୍ 6 କୁ ଛାଡ଼ିଦେଲେ ବା k ର ମାନ ମାଇନସ୍ 6 ନ ହେଲେ, ଠିକ୍ ଅଛି, ତାର ଅର୍ଥ, ଠିକ୍ ଅଛି, k ର ମାନ ମାଇନସ୍ 6 ବ୍ୟତୀତ, ଠିକ୍ ଅଛି, k ର ମାନ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ।
ଠିକ ଅଛି, କ୍ୱେଶ୍ଚନର ଆନ୍ସର ଆମେ ପାଇଗଲା। ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ତ ଲେଖିବ, ଅତଏବ କେ ର ମାନ -6 ବ୍ୟତୀତ, -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଫିଟ୍ ଫିନିଶ। କ୍ୱେଶ୍ଚନ ନମ୍ବର 2 କୁ ଯିବା। Question number II. Question number II ରେ କ'ଣ କହିଛି, my dear student? Kx minus y minus 2 equal to 0 and 6x plus 2y minus 3 equal to 0. ଫଟାଫଟ a1 b1 c1 a2 b2 c2 ନିର୍ଣ୍ଣୟ କରିଦେବା। ଠିକ ଅଛି, a1 b1 c1 a2 b2 c2। ଏଠାରେ a1 କେତେ? K। B1 କେତେ, my dear student? -1। ଆଚ୍ଛା, ମୁଁ ତଳେ ଲେଖେ, ଠିକ ହେବ। ଠିକ ଅଛି, ସମାଧାନ। ଏଠାରେ a1 equal to k, b1 equal to -1, c1 equal to -2। ଠିକ ସେମିତି ସମୀକରଣ 2 କୁ ଆସିବା। A2 equal to 6, b2 equal to କେତେ, my dear student? B2 equal to 2, c2 equal to -3। ଠିକ ଅଛି, ଏତିକି ଆମର କ୍ଲିୟର ହେଇଗଲା। ସର୍ତ୍ତଟି କ'ଣ? ସର୍ତ୍ତଟି ହେଲା, ସର୍ତ୍ତଟି କ'ଣ? A1 by a2 is not equal to b1 by b2, ଅନନ୍ୟ ସମାଧାନ ପାଇଁ ନା, ଅନନ୍ୟ ସମାଧାନ ସମ୍ଭବ ପାଇଁ। ତ a1 by a2 is not equal to b1 by b2, this implies that କେତେ ହେବ? K by 6 is not equal to minus 1 by 2, is not it? K ସହିତ 2 ଗୁଣନ ହେବ, 6 ସହିତ minus 1 ଗୁଣନ ହେବ। ଠିକ ଅଛି, k ସହିତ 2 ଗୁଣନ ହେବ, k ସହିତ 2 ଇଣ୍ଟୁ ହେଲେ କ'ଣ ହେବ? 2k is not equal to 6 ସହିତ minus 1 into L minus 6। ଠିକ ଅଛି, 2k is not equal to minus 6, then k is not equal to k ସହିତ 2 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ଡିଭାଇଡ୍ ହେଇଯିବ। ଠିକ ଅଛି, minus 6 ସହିତ 2 କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ this implies that k is not equal to 2 ତିରିକେ 6, minus 3 ଆସିଗଲା। ଠିକ ଅଛି, 2 କେ 2, 2 ତିରି 6, ତଲେ 1 ରହିଲା, ଉପରେ କେତେ ରହିଲା? ମାଇନସ୍ 3 ରହିଲା। ଠିକ ଅଛି, ତ ଆମେ ଲେଖିପାରିବା k is not equal to minus 3। ତ କ'ଣ ଲେଖିବା ପୁଣି? ଅତଏବ k ର ମାନ ମାଇନସ୍ 3 ବ୍ୟତୀତ କ'ଣ? ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ କ'ଣ? ସମୀକରଣ ଦ୍ୱୟର କ'ଣ? ଅନନ୍ୟ ସମାଧାନ ସମ୍ଭବ ହେବ। K ର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। Is not it? ବୁଝିଗଲା my dear student? ଭଲ ଭାବରେ ଦେଖ, ଡିଟେଲ୍ସ କରାଉଛି, ଡିଟେଲ୍ସ କୌଣସି ଜାଗାରେ କୌଣସି ପ୍ରକାର ଡାଉଟ୍ ଯେମିତି ନ ରହିବ, ପୁରା କ୍ଲିଅର ବୁଝି ଯାଉଥିବ। ଠିକ୍ ଅଛି, ଏପରି ଭାବରେ ଆମେ ନିର୍ଣ୍ଣୟ କରିବା। କ'ଣ ଲେଖିବା? ଅତଏବ କେ ର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ରହିବ। ଠିକ୍ ଅଛି, ଏତିକି କ୍ଲିଅର ହେଲା କି ମାଇ ଡିୟର ଷ୍ଟୁଡେଣ୍ଟ? ଏତିକି କ୍ଲିଅର ହେଲା କି ନାହିଁ? ହଁ, ଠିକ୍ ଅଛି, ପୁଣି ନେକ୍ସଟ ନମ୍ବରକୁ ଯିବା। ଓକେ, ନେକ୍ସଟ ନମ୍ବରକୁ ଯିବା। କୋଉଟା? ଟ୍ରିପଲ୍ I. କୋଉଠି ଯିବା? ଟ୍ରିପଲ୍ ଆଇକୁ ଆମେ ବର୍ତ୍ତମାନ ଯିବା। ଠିକ୍ ଅଛି, ଟ୍ରିପଲ୍ I. Triple I କ'ଣ କହିଛି? ଟ୍ରିପଲ୍ I ସମୀକରଣ ଦୁଇଟି ଦେଖ, kx plus 3y plus 8 equal to 0, 12x plus 5y minus 2 equal to 0, right? ତ ସମାଧାନ କରିବା। ଏଠାରେ କ'ଣ? A1 କେତେ? K। B1 କେତେ? 3। C1 କେତେ? 8। ଠିକ ଅଛି, A2 କେତେ, my dear student? A2 12, B2 5, C2 minus 2। ଠିକ ଅଛି, ଏତିକି ଆମେ ପାଇଗଲା। ତ କ'ଣ ସର୍ତ୍ତଟି? କ'ଣ ସର୍ତ୍ତଟି? କ'ଣ ଅନନ୍ୟ ସମାଧାନ ସର୍ତ୍ତଟି? A1 by A2 is not equal to B1 by B2। ଠିକ ଅଛି my dear student, A1 by A2 ମାନେ k by 12 is not equal to 3 by 5. This implies that ବଜ୍ର ଗୁଣନ କଲେ କ'ଣ ହେବ? 5k is not equal to 12 ତିରି 36। ଠିକ ଅଛି, 12 ତିରି କେତେ ଆସିଲା? 36 ଆସିଲା। 5 ରେ k into ହେଲେ 5k, 12 କେ 12, 12 ଦୁଣେ 24, 12 ତିରି 36। Then k is not equal to 36 by କେତେ? 5। କେତେ ବାହାରିଲା? 36 by 5 ବାହାରିଲା। ଠିକ ଅଛି, ତ କ'ଣ ଲେଖିବାର ଅଛି? K ର ମାନ ଫାଇନାଲି କେତେ ବାହାରିଲା?
କେତେ ମିଳିଲା? K ର ମାନ ଆମେ କେତେ ପାଇଲେ? 36/5। ଅତଏବ k ର ମାନ 36/5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ, ଅନ୍ୟ ସମସ୍ତ ମାନ ପାଇଁ କ'ଣ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। Is not it? ପୁରା କ୍ଲିୟର। ପୁଣି ଆମେ ଆଇଭି କୁ ଯିବା, ଫଟାଫଟ କରିବା ନବ, ଠିକ ଅଛି। ଆଇଭି କ'ଣ କହିଛି? 7ର ଆଇଭି କହିଛି କି x plus 2y equal to 5 ଆଉ 3x plus y equal to 1 କହିଛି, ଠିକ ଅଛି। ଏଇଟା ସମୀକରଣ ନମ୍ବର ଫାର୍ଷ୍ଟ, ଏଇଟା ସମୀକରଣ ନମ୍ବର ସେକେଣ୍ଡ। ତ ସମୀକରଣ ନମ୍ବର ଫାର୍ଷ୍ଟକୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଦେବା, କାରଣ RHS ସାଇଡ଼୍ରେ 0 ଛଡ଼ା କ'ଣ ଦେଇଛି? 5 ଦେଇଛି। ତ LHS ସାଇଡ଼୍କୁ ନେଇ ଆସିବା, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା kx plus 2y minus 5 equal to 0, ଠିକ ଅଛି। ଏପଟେ ଅଛି RHS ସାଇଡ଼୍ରେ ପ୍ଲସ୍ 5 ଦେଇଛି, LHS ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ 5 ହେଇଯିବ। ପ୍ଲସ୍ 5ଟା ଏପଟକୁ ଆସିଲା କି ମାଇନସ୍ 5 ଆସିଗଲା, ଠିକ୍ ଅଛି। ପୁଣି ଏହାକୁ ମଧ୍ୟ ସେମିତି କରିବ, 3x plus y plus 1 ଅଛି RHS ସାଇଡ଼୍ରେ, LHS ସାଇଡ଼୍କୁ ନେଇ ଆସିଲେ ମାଇନସ୍ 1 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ଏଟାକୁ ସମୀକରଣ ନମ୍ବର 2 କହିବା, ଏଟାକୁ ସମୀକରଣ ନମ୍ବର 1 କହିବା। ସମାଧାନ କରିବା ପୁଣି କେ ର ମାନ ନାଇଁ କି ଅନନ୍ୟ ସମାଧାନ ପାଇଁ ବାହାର କରିବା। ସମାଧାନ ଏଠାରେ ଜଲ୍ଦି x ର ସହଗ କେତେ? A1 କେତେ? A1 equal to k, b1 equal to 2, c1 equal to minus 5, a2 equal to 3, b2 equal to y ର ସହଗ କେତେ ଅଛି? କିଛି ନାହିଁ ମାନେ 1 ଅଛି, c2 ର ସହଗ minus 1, is not it? ସର୍ତ୍ତଟି my dear student, a1 by a2 is not equal to b1 by b2। ଏହା ତ ସର୍ତ୍ତ, ଏହା କି ନୁହେଁ? ତାପରେ ଆଗକୁ ଯିବା। A1 by a2 ମାନେ k by 3 is not equal to 2 by 1. This implies that k ସହିତ 1 into ହେବ k ହେବ, ଆଉ 3 ସହିତ 2 into ହେଲେ 6 ହେଇଯିବ। ଅତଏବ କ'ଣ ଲେଖିବା? ଅତଏବ k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ କ'ଣ ମାନ ପାଇଁ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ। ଅନନ୍ୟ ସମାଧାନ ସମ୍ଭବ ହେବ। K ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର, ସମୀକରଣ ଦ୍ୱୟର ବୋଲେ କେଉଁ ସମୀକରଣ ଦ୍ୱୟର? ଏଇ ଦୁଇଟି ସମୀକରଣ ଦ୍ୱୟର ବା ଏଇ ଦୁଇଟି ସମୀକରଣ ଦ୍ୱୟର, ଠିକ ଅଛି। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ପୁରା କ୍ଲିୟର କଥା ବୁଝିପାରୁଛ ମାଇ ଡିୟର ଷ୍ଟୁଡେଣ୍ଟ? ୟେସ୍। ଦେଖ, ଏରେଜ କରୁଛି। ଆଚ୍ଛା, କିଛି ବି ଡାଉଟ୍ ହେଲା କେଉଁ ଜାଗାରେ ତୁରନ୍ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ, ଠିକ୍ ଅଛି। ସବୁ ପ୍ରକାର ଡାଉଟ୍ କ୍ଲିୟର କରିଦେବା ପୁରା 100%, ରାଇଟ୍? 100% ଡାଉଟ୍ କ୍ଲିୟର କରି ଆମେ ଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭିରେ କ'ଣ ଦେଇଛି my dear student? X minus ky is equal to 2। ଏହାକୁ ଏକାଥରକେ ମୁଁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଦେଉଛି, x minus ky plus 2 ଭିତରକୁ ଗଲେ minus 2 equal to 0, ଠିକ୍ ଅଛି। ସେକେଣ୍ଡ ସମୀକରଣଟି 3x plus 2y plus 5 equal to 0, ଏଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଠିକ୍ ଅଛି। ଏଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଏଇ ସମୀକରଣ ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ତୁମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ a1 କେତେ ସମାଧାନ କରିବା। A1 କେତେ ମାଇ ଡିୟର ଷ୍ଟୁଡେଣ୍ଟ? X ର ସହଗ କିଛି ନାହିଁ ମାନେ 1 ଅଛି, b1 y ର ସହଗ କେତେ? ମାଇନସ୍ k, c1 minus 2, ଠିକ୍ ଅଛି। ପୁଣି ଦ୍ୱିତୀୟ ସମୀକରଣ a2 କେତେ? 3, b2 2, c2 5। C1 c2 ଏଠି କୌଣସି ଆବଶ୍ୟକ ନାହିଁ, ଫିର ବି ମୁଁ ଲେଖିଦେଉଛି ଜାଣିଯିବ ବୋଲି, ରାଇଟ୍। ସର୍ତ୍ତଟି କ'ଣ ହେବ? ସର୍ତ୍ତଟି ଜଲ୍ଦି, ଅନନ୍ୟ ସମାଧାନ ସର୍ତ୍ତଟି କ'ଣ ହେବ? A1 by A2 is not equal to B1 by B2. This implies that 1 by 3 is not equal to minus k by 2. ନୁହଁ କି? Minus k by 2. ଯଦି ବଜ୍ର ଗୁଣନ କରିବା କ'ଣ ହେଇଯିବ? 3 ରେ minus k, 3 ରେ k into ହେଲେ କେତେ? Minus 3k, plus minus minus 3 ରେ k into ହେଲେ 3k is not equal to 2 ରେ 1 into ହେଲେ 2। ତ minus k 3 into ହେଇଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ।
ଆମକୁ ମାଇନସ୍ କେ ର ଭ୍ୟାଲୁ ମିଳିଲା, ଠିକ୍ ଅଛି। Minus k is not equal to 2 by 3। ତ ଏପଟେ ଯଦି ସାଇନ୍ ଚେଞ୍ଜ କରିବି, ସେପଟେ ସାଇନ୍ ଚେଞ୍ଜ କରିବି। ତ ମାଇନସ୍ଟା ଯଦି ମୁଁ ପ୍ଲସ୍ କରିଦିଏ, ସେପଟେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ। କେ ର ଗୋଟେ କ'ଣ ବାହାରିଲା? -2 by 3। ଆମକୁ ଲେଖିବାକୁ ପଡ଼ିବ, ଅତଏବ କେ ର ମାନ -3 by -3 by -2 by 3, sorry, -2 by 3, k ର ମାନ -2 by 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ ସମ୍ଭବ ହେବ। ମାଇ ଡିୟର ଷ୍ଟୁଡେଣ୍ଟ, ସେମ୍ ଟାଇପ୍ରେ ମୁଁ କରୁଛି, ରାଇଟ୍? ଲାଷ୍ଟ ନମ୍ବରକୁ ଯିବା। କ'ଣ କରିବା ଆମେ? ଲାଷ୍ଟ ନମ୍ବରକୁ ଯିବା, ଠିକ୍ ଅଛି। ଲାଷ୍ଟ ନମ୍ବରକୁ ଆମେ କରିବା VI, question number VI, ଠିକ୍ ଅଛି। VI, VI ରେ କ'ଣ ଦେଇଛି? 4x minus ky equal to 5, ଠିକ୍ ଅଛି। ଏହାକୁ ମୁଁ ଷ୍ଟାଣ୍ଡାର୍ଡ ଫର୍ମରେ ଯଦି ଲେଖେଁ, 4x minus ky plus 5 ଭିତରକୁ ଆଣିଲେ ମାଇନସ୍ 5, ସିଆଡ଼େ ରହିଲା 0, ଠିକ୍ ଅଛି। ପୁଣି ଦ୍ୱିତୀୟ ସମୀକରଣଟି 4x, sorry, 4x ନୁହଁ, 2x minus 3y equal to 12। This implies that standard ଫର୍ମରେ ଲେଖିଲେ 2x minus 3y plus 12 ଭିତରକୁ ନେଲେ minus 12 equal to 0, ଠିକ୍ ଅଛି। ଏବେ ଦେଖିବା, ସମାଧାନ କରିବା। ଏବେ ସମାଧାନ ଏଠାରେ a1 କେତେ ହେବ, my dear student? A1 equal to 4, b1 equal to minus k, c1 equal to minus 5। ଠିକ୍ ସେମିତି ଦ୍ୱିତୀୟ ସମୀକରଣର a2 equal to x ର ସହଗ କେତେ? 2, b2 equal to minus 3, c2 equal to minus 12, ଠିକ୍ ଅଛି। ସର୍ତ୍ତଟି କ'ଣ? ଅନନ୍ୟ ସମାଧାନ ସର୍ତ୍ତଟି ଜଲ୍ଦି, a1 by a2 is not equal to b1 by b2, a1 by a2 is not equal to b1 by b2। ଆମକୁ ଏ ଜାଣିବାକୁ ପଡ଼ିବ। ତ a1 by a2 ଏବେ କେତେ? 4 by 2 is not equal to minus k minus by minus 3, ଠିକ୍ ଅଛି। This implies that 2 ଦୁଣେ 4, 2 କେ 2 not equal to minus R minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେଖ, ଲବରେ ମାଇନସ୍ ଅଛି, ହରରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, k by 3। ଏବେ କ'ଣ କରିବା? ବଜ୍ର ଗୁଣନ କରିଦେବା। K ରେ 1 ଇଣ୍ଟୁ ହେଲେ କ'ଣ ହେବ? K is not equal 3 ଦୁଣେ 6, ପୁରା ଫାଇନାଲ। ଅତଏବ k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ କ'ଣ ମାନ ପାଇଁ କ'ଣ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ ବା ଅଟେ, ଠିକ୍ ଅଛି। ଫିନିଶ। ଏପରି ଭାବରେ ଆମେ ନମ୍ବରକୁ ବହୁତ ସିମ୍ପଲ ହିସାବରେ କରିଦେଲା। ଏଠି ତୁମର ନମ୍ବର 7 କମ୍ପ୍ଲିଟ୍ ହେଇଗଲା। ନମ୍ବର 7ର ସମସ୍ତ ନମ୍ବର, ନମ୍ବର 7ର କ'ଣ ସବୁ ନମ୍ବର ଆମେ କମ୍ପ୍ଲିଟ୍ କରିଦେଲା, ପୁରା ଭଲ ଭାବରେ କମ୍ପ୍ଲିଟ୍ କରିଦେଲା, ଠିକ୍ ଅଛି। କିଛି ନାହିଁ ମାଇ ଡିୟର ଷ୍ଟୁଡେଣ୍ଟ। କେ ର ମାନ ନିର୍ଣ୍ଣୟ କର। କ'ଣ ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ନିର୍ଣ୍ଣୟ କର। ପୁଣି ଆଉ ଦୁଇଟି ସର୍ତ୍ତ ରହିଲା। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ଆଉ ଗୋଟେ କ'ଣ ରହୁଛି? ଅସଙ୍ଗତ, ଠିକ୍ ଅଛି। ତ ଭେରି ଭେରି ସିମ୍ପଲ୍ ଅଛି। ସମୀକରଣ ଦୁଇଟିକୁ ଲେଖିଦେବ। ସମୀକରଣ ଦୁଇଟିକୁ ଲେଖିଦେଲା ପରେ a1, b1, c1 ତାର ଭ୍ୟାଲୁ ଲେଖିଦେବ, a2, b2, c2ର ମାନ ଲେଖିଦେବ। ତାପରେ ଯେଉଁ ସର୍ତ୍ତଟି କହିଥିବ ସେଇ ସର୍ତ୍ତଟିକୁ ଲେଖିବ, ଜଷ୍ଟ କେ ର ମାନ ବାହାର କରିଦେବ, ଠିକ୍ ଅଛି। K is not equal to ବାହାରିଲା କେତେ? 6 ବାହାରିଲା। K is not equal to 6, that means ତୁମେ କ'ଣ ଲେଖିବ? K ର ମାନ 6 ହେଲେ ଲେଖିବ କି? ନୋ। ଯେହେତୁ not equal to ଲାଗିଛି, ତେଣୁକରି k ର ମାନ 6 ବ୍ୟତୀତ, 6କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟ କ'ଣ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ, ମାଇ ଡିୟର ଷ୍ଟୁଡେଣ୍ଟ, ଠିକ୍ ଅଛି। ଓକେ, ଓଭର। ନମ୍ବର 7 କ'ଣ ହେଲା? ଫିନିଶ। ଏବେ ଆମେ କୋଉଠିକୁ ଯିବା? ନମ୍ବର 8କୁ ଯିବା। ଏଇଟା ଅନନ୍ୟ ସମାଧାନ। I Hope କେ ର ମାନ ବାହାର କର। ଯଦି ଅନନ୍ୟ ସମାଧାନର ସମ୍ଭବର ଯଦି କେ ର ମାନ ବାହାର କର ବୋଲି କହିଲେ ଆପଣମାନେ 100% ନମ୍ବରଟାକୁ କରିପାରିବେ, ଠିକ୍ ଅଛି।
କେ ର ମାନ ଅନନ୍ୟ ସମାଧାନ ପାଇଁ କେ ର ମାନ, ସମୀକରଣ ଦ୍ୱୟର କେ ର ମାନ ବାହାର କର ବୋଲି ଯଦି ପଚରାଯାଏ, ଯଦି କ୍ୱେଶ୍ଚନ୍ ଆସେ, ତାହେଲେ I hope you can do 100%, you can attempt 100%। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଆମେ ଯିବା। ନମ୍ବର 7 ନୁହଁ, ନମ୍ବର 8। ଏ ପୁଣି ଇମ୍ପୋର୍ଟାଣ୍ଟ ନମ୍ବର। ଠିକ୍ ଅଛି, କହିଛି ନିମ୍ନଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ଅନନ୍ୟ ସମାଧାନ ଜାଗାରେ କ'ଣ ଅଛି? ଅସଂଖ୍ୟ, ଅସଂଖ୍ୟ ମାଇ ଡିଅର ଷ୍ଟୁଡେଣ୍ଟ, ଅସଂଖ୍ୟ ସମାଧାନ ରହିଲେ ବା ଅସଂଖ୍ୟ ସମାଧାନ ରହିଲେ କ'ଣ ହେଲେ ରହିଲେ, ଠିକ୍ ଅଛି, ଅସଂଖ୍ୟ ସମାଧାନ ରହିଲେ, ଠିକ୍ ଅଛି, ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର, ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ଜାଗାରେ କେବଳ ଅସଂଖ୍ୟ ଲାଗିଗଲା। ଅସଂଖ୍ୟ ମାନେ କ'ଣ? ଅସଂଖ୍ୟ ମାନେ କ'ଣ କହିଲ? ପରସ୍ପର ଗୋଟିଏ ଲାଇନ୍ ଉପରେ ଆଉ ଗୋଟିଏ ଲାଇନ୍ ରହିଯାଉଥିବେ। ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କ'ଣ? ଗୋଟିଏ ଲାଇନ୍ ଉପରେ, ଲାଇନ୍ 1 ଉପରେ ଲାଇନ୍ 2 ରହିଯାଉଥିବ, ସେମାନଙ୍କ ମଧ୍ୟରେ ଅସଂଖ୍ୟ କ'ଣ ସମାଧାନ ସମ୍ଭବ। Isn't it? ଆମେ ଡିସ୍କସନ୍ କରିଥିଲା ବହୁତ ଗୁଡ଼ିଏ ଅସଂଖ୍ୟ କ'ଣ, ଅସଂଖ୍ୟ କ'ଣ ଥାଏ? ସାଧାରଣ ବିନ୍ଦୁ ଥାଏ। ତ ଠିକ୍ ଅଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ଯଦି ରହିଲେ ବୋଲି କହେ, ତାହେଲେ ଆମକୁ ସେଇ ସର୍ତ୍ତ ୟୁଜ୍ କରିବାକୁ ପଡ଼ିବ। କ'ଣ ଅସଂଖ୍ୟ ସମାଧାନ ସର୍ତ୍ତ? କ'ଣ ଅସଂଖ୍ୟ ସମାଧାନ ସର୍ତ୍ତ? କ'ଣ ଏକ ଅଭିନ୍ନ କ'ଣ? A1 by A2 equal to B1 by B2 equal to C1 by C2। ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ଆଚ୍ଛା, ଫାର୍ଷ୍ଟ ନମ୍ବରକୁ ଯିବା। ନମ୍ବର 8 ର first I, 7x minus y minus 5 equal to 0, ସମୀକରଣ ନମ୍ବର ଫାର୍ଷ୍ଟ। ଠିକ୍ ଅଛି, 21x minus 3y minus k equal to 0, k ର ମାନ ନିର୍ଣ୍ଣୟ କର ବୋଲି କହିଛି। ଅସଂଖ୍ୟ ସମାଧାନ ପାଇଁ k ର ମାନ ନିର୍ଣ୍ଣୟ କର। Very simple my dear student, ସମାଧାନ। ଠିକ୍ ଅଛି, ଏଠାରେ a1 କେତେ ଜଲ୍ଦି? X ର ସହଗ 7, b1 କେତେ? Y ର ସହଗ -1, c1 କେତେ? -5। ଠିକ୍ ଅଛି, ଚିହ୍ନ ସହିତ ଲେଖିବ, ଚିହ୍ନ ସହିତ ଲେଖିବ, ଚିହ୍ନକୁ ଭୁଲିବ ନାହିଁ। କେବଳ 5 ଲେଖିଲ ମାନେ ରଙ୍ଗ ହେଇଯିବ। ଠିକ୍ ଅଛି, ଚିହ୍ନ ସହିତ ଲେଖିବ। A2 କେତେ? 21। B2 କେତେ ଅଛି my dear student? -3। C2 କେତେ ଅଛି? Minus k। A1 B1 C1, A2 B2 C2 total ନିର୍ଣ୍ଣୟ କରିଦେଲା। ସର୍ତ୍ତଟି କ'ଣ? ଅସଂଖ୍ୟ ସମାଧାନର ସର୍ତ୍ତଟି a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ଆଗକୁ ଯିବା, ପୁଟ୍ କରିଦେବା। 7 by 21 equal to minus 1 by minus 3 equal to minus 5 by minus k। ଠିକ୍ ଅଛି, ତ ଆମେ ଯେକୌଣସି ଦୁଇଟି କ'ଣ, ଯେକୌଣସି ଦୁଇଟି ଫ୍ରାକ୍ସନ୍ ବା ଯେକୌଣସି ଦୁଇଟି ଅନୁପାତକୁ ଆମକୁ ନେବାକୁ ପଡ଼ିବ, ଯେଉଁ ଜାଗାରେ କିନ୍ତୁ କାହାକୁ କମ୍ପଲସରି ନେବାକୁ ପଡ଼ିବ? କେ ଯେଉଁ ଅନୁପାତରେ ଥିବ ତାକୁ ନିହାତି ପାଖକୁ ନେବାକୁ ପଡ଼ିବ। ମୋ କହିବାର ଅର୍ଥ ହେଲା, ଯେତେବେଳେ ଆମେ କେ ର ଭ୍ୟାଲୁ ବାହାର କରିବାକୁ ଯାଉଛେ, ଯେତେବେଳେ ଆମେ କେ ର ଭ୍ୟାଲୁ ବାହାର କରିବାକୁ ଯାଉଛେ, ଏ ଦୁଇଟି ଫ୍ରାକ୍ସନକୁ ନେଲେ, ଏ ଦୁଇଟି ଯଦି ଆମେ ଅନୁପାତକୁ ନେଲେ କ'ଣ କେ ର ଭ୍ୟାଲୁ ବାହାରି ପାରିବ? ଏଠି କିଛି କେ ଫେ ଅଛି କିଛି? ଏଇଥିରେ ଆଉ ଏଥିରେ କିଛି କେ ଅଛି କି? ଲବ କିମ୍ବା ହରରେ ଚେକ୍ କର, କେ ଅଛି ନାହିଁ। ତ କେ ବାହାରିବ କେମିତି? ତେଣୁକରି କେବଳ ଏଇ ଦୁଇଟିକୁ ଯଦି ଆମେ ନେମା, ତାହେଲେ କେ ର ଭ୍ୟାଲୁ ବାହାର କରିପାରିବା ନାହିଁ। ହୁଏତ ଦେଖ, କେ ର ମାନ ଏଠି ଅଛି ନା, -5 ମାଇନସ୍ କେ। ଠିକ୍ ଅଛି, ତ ଏଇ ଫ୍ରାକ୍ସନଟିକୁ ଏଇ ଫ୍ରାକ୍ସନ ସହିତ ଯଦି ଆମେ ପାଖାପାଖି ଲେଖିଲା, ତାକୁ ସମାଧାନ କଲା, ତାହେଲେ କେ ର ଭ୍ୟାଲୁ ବାହାରିପାରେ, କିମ୍ବା ଏଇ ଫ୍ରାକ୍ସନକୁ ଏ ଫ୍ରାକ୍ସନ ସହିତ ପାଖାପାଖି ଲେଖିକି ଆମେ କେ ର ଭ୍ୟାଲୁ ବାହାର କରିପାରିବା। ଆଇଦର ତମେ ଏଇ ଫ୍ରାକ୍ସନଟିକୁ ଏଇ ଫ୍ରାକ୍ସନ ସହିତ ଇକ୍ୱାଲ ଟୁ କରିକି ବାହାର କରିପାରିବ, ଅର୍ ଏଇ ଫ୍ରାକ୍ସନଟିକୁ ୟା ସହିତ ପାଖାପାଖି କରିକି ତମେ ବାହାର କରିପାରିବ। ପୁରା ମୁଁ ଡାଉଟ୍ କ୍ଲିୟର କରୁଛି। ଦେଖ, ଏ ଦୁଇଟି ଫ୍ରାକ୍ସନକୁ ଯଦି ଆମେ ସମାଧାନ କରିବା, ବଜ୍ରଗୁଣନ କରୁ କିମ୍ବା ଯାହା ବି କରୁ, କେ ର ଭ୍ୟାଲୁ, କେ ର କିଛି ଭ୍ୟାଲୁ ବାହାରିବ? ନୋ ମାଇ ଡିଅର ଷ୍ଟୁଡେଣ୍ଟ। ତ କେ ଯେଉଁ ଫ୍ରାକ୍ସନରେ ଥିବ ତାକୁ ଆମକୁ ନିହାତି ନେବାକୁ ପ୍ରଥମେ ପଡ଼ିବ। ଠିକ୍ ଅଛି, ଆମେ ଦେଖୁଛୁ ଏ ଫ୍ରାକ୍ସନ ସମାନ ଏ ଫ୍ରାକ୍ସନ, ଏ ଫ୍ରାକ୍ସନ ସମାନ ଏ ଫ୍ରାକ୍ସନ, ଜାଣୁଛେ କି ନାହିଁ? ତ ଆମେ ଦେଖିବା କାହାକୁ କାହାକୁ ନେବା। ଏ ଦୁଇ ଜଣଙ୍କୁ ନେଇଯାଉ, ପାଖାପାଖି ଅଛନ୍ତି। ଠିକ୍ ଅଛି, ଇଏ ଏ ସହିତ ସମାନ, ଇଏ ଇଏ ସହିତ ସମାନ। ତ ଏହାକୁ ମୁଁ ଏହା ସହିତ ବି ନେଇପାରେ କିମ୍ବା ଏହାକୁ ଏହା ସହିତ ବି ନେଇପାରେ, କିଛି ଅସୁବିଧା ନାହିଁ। ଦେଖିବା, ଏ ଦୁଇଟିକୁ ନେଇଯିବା। This imply that minus 1 minus 3 equal to minus 5 minus k। କିନ୍ତୁ ଏହାକୁ 100% ନେବାକୁ ପଡ଼ିବ, କାରଣ କେ ଏଠି ଅଛି, ରାଇଟ୍? ତ ଦେଖ, ଲବହର ଦୁଇ ଜାଗାରେ କ'ଣ ମାଇନସ୍ ମାଇନସ୍ ଅଛନ୍ତି, ତ ଦୁଇ ଜଣ ଲବହର ପ୍ଲସ୍ ହେଇଯିବେ। ଏଠି ମଧ୍ୟ ଲବହର ଦୁଇ ଜାଗାରେ ପ୍ଲସ୍ ମାଇନସ୍ ମାଇନସ୍ ସହିତ ପ୍ଲସ୍ ହେଇଯିବେ। ଏବେ ପୁଣି କ'ଣ କରିବା? ସିମ୍ପଲ୍ ହେଇଗଲା ନମ୍ବର। କେ ରେ 1 ଇଣ୍ଟୁ କଲେ କେତେ? କେ Is equal to 3ରେ 5 into କଲେ 15। ଠିକ୍ ଅଛି। ତ କେ ର ମାନ କେତେ ବାହାରିଲା? 15 ବାହାରିଲା। ଆଚ୍ଛା ସାର୍, ଆପଣ ଏ ଦୁଇଟିକୁ ପାଖାପାଖି ନେଲେ, ଏଇ ଫ୍ରାକ୍ସନଟିକୁ ଏଇ ଫ୍ରାକ୍ସନକୁ ପାଖାପାଖି ନେଲେ, କେ ର ଭ୍ୟାଲୁ କେତେ ବାହାରିଲା? 15 ବାହାରିଲା। ଆଚ୍ଛା, ମୁଁ ଯଦି ଏଇ ଫ୍ରାକ୍ସନଟିକୁ ଏହା ପାଖାପାଖି ନେବି, ତାହେଲେ କ'ଣ 15 ବାହାରିବ? ଦେଖିବା, ଚେକ୍ କରିବା ବାହାରିବ କି ନାହିଁ। ଚେକ୍ କରିବା। ଦେଖ, 7 by 21 is equal to minus 5 by minus k। ଠିକ୍ ଅଛି। ତ 7 by 21 equal to ଲବରେ minus ଅଛି, ହରରେ ମାଇନସ୍ ଅଛି, ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏବେ କ'ଣ କରିବା? ବଜ୍ରଗୁଣନ କରିବା କି ନାହିଁ? ବଜ୍ରଗୁଣନ କରିବା କି ନାହିଁ, ମାଇ ଡିୟର ଷ୍ଟୁଡେଣ୍ଟ? ଆଚ୍ଛା, 7ରେ କେ ଇଣ୍ଟୁ ହେଲେ 7k, 21ରେ 5 ଗୁଣନ କରିବ। 21ରେ କ'ଣ ଗୁଣନ ହେବ? 5 ଗୁଣନ ପରେ କରିବ, ସେମିତି ଲେଖିଦିଅ, right? This imply that k ସହିତ 7 କ'ଣ ହେଇଛି? ଇଣ୍ଟୁ ହେଇଛି, ସେପଟୁ ଗଲେ ଡିଭାଇଡ୍ ହେଇଯିବ। My dear student, 21 into 5 by କେତେ? 7। 7ରେ 21 କଟିବ କି ନାହିଁ? 7ରେ 21 କ୍ୟାନସେଲ୍ ହେବ କି ନାହିଁ? 7 କେ 7, 7 ତିରି 21। ଓହୋ, କେ ଇକ୍ୱାଲ୍ ଟୁ 5 ତିରି 15। ସେଇ ସେମ୍ ଭ୍ୟାଲୁ ଆସିବ, ସେଇ ସେମ୍ ଭ୍ୟାଲୁ ଆସିବ, କିଛି କନଫ୍ୟୁଜ୍ ହେବାର ନାହିଁ। ଯେହେତୁ ଏଠି ଆମର ତିନୋଟି ଫ୍ରାକ୍ସନ୍ ଦେଇଛି, ତ ଏଇ ଫ୍ରାକ୍ସନ୍ ଆଉ ଏଇ ଫ୍ରାକ୍ସନ୍ଟାକୁ ଆମେ ପାଖାପାଖି ଲେଖିକି ବି କେ ର ଭ୍ୟାଲୁ ବାହାର କରିପାରିବା, କିମ୍ବା ଏଇ ସେକେଣ୍ଡ ଫ୍ରାକ୍ସନ୍ ଆଉ ଲାଷ୍ଟ ଫ୍ରାକ୍ସନ୍କୁ ଲେଖିକି ବି ସେକେଣ୍ଡର ଭ୍ୟାଲୁ ବାହାର, କେ ର ଭ୍ୟାଲୁ ବାହାର କରିପାରିବା। କିନ୍ତୁ ମେନ୍ ଜିନିଷ ହେଉଛି କେ କେଉଁ ଜାଗାରେ ଅଛି, ଫାର୍ଷ୍ଟ ଫ୍ରାକ୍ସନ୍ରେ ଅଛି, ସେକେଣ୍ଡ ଫ୍ରାକ୍ସନ୍ରେ ଅଛି ନା ଥାର୍ଡ଼ ଫ୍ରାକ୍ସନ୍ରେ ଅଛି, ସେଇଟା ଦେଖିବାକୁ ପଡ଼ିବ ଆମକୁ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଏଠି କେ କେଉଁଠି ଅଛି? 3 ନମ୍ବରରେ ଅଛି। ତ ପ୍ରଥମ ସହିତ 3 ନମ୍ବର ନେଇକି ବି ମୁଁ କେ ର ଭ୍ୟାଲୁ ବାହାର କରିବି, କିମ୍ବା ଦ୍ୱିତୀୟ ସହିତ 3 ନମ୍ବରକୁ ନେଇକି ମଧ୍ୟ କେ ର ମାନ ନିର୍ଣ୍ଣୟ କରିପାରିବି। ଓକେ, ଗଟ୍ ଇଟ୍? ବୁଝିଗଲ? ତ ଆମକୁ କ'ଣ ଲେଖିବାକୁ ପଡ଼ିବ? କ'ଣ ଲେଖିବାକୁ ପଡ଼ିବ କହ? କେ ର ମାନ, ଅତଏବ କେ ର ମାନ 15 ପାଇଁ ସମୀକରଣ ଦ୍ୱୟର କ'ଣ? କେ ର ମାନ 15 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ବ୍ୟତୀତ ବ୍ୟତୀତ ଲେଖିବନି। ଅନନ୍ୟ ସମାଧାନ ଯେତେବେଳେ ଆମେ କରୁଥିଲୁ ସେଥିରେ ଆମେ ଲେଖୁଥିଲୁ, କାରଣ k is not equal to ଆସୁଥିଲା ଭ୍ୟାଲୁଟା, ତେଣୁକରି କେ ର ମାନ ସେତିକି ବ୍ୟତୀତ ଲେଖୁଥିଲା। ଏଠି ତ ଇକ୍ୱାଲ୍ ଟୁ ଆସୁଛି ନା, ଏକ୍ଜାକ୍ଟ ଭ୍ୟାଲୁଟା ହେଉଛି k equal to 5। That means k ର ମାନ 15 ଯଦି ହୁଏ, କେ ର ମାନ 15 ଯଦି ହୁଏ, ତାହେଲେ ଆମେ ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ ବୋଲି ଆମେ କହିପାରିବା। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ବୁଝି ଯାଉଛ ସମସ୍ତେ? ୟେସ୍। ନେକ୍ସଟ ନମ୍ବରକୁ ଯିବା। Double I, kx minus, sorry, ଆମର 8x plus 2y minus 9 equal to 0। ଆଉ ଗୋଟେ ତମର ଦେଇଛି kx plus 10y minus 18 equal to 0। ଠିକ୍ ଅଛି, ଏଇଟା ତମର କ୍ୱେଶ୍ଚନ୍। ମାଇ ଡିୟର ଷ୍ଟୁଡେଣ୍ଟ, ଟାଇମ୍କୁ ସ୍ପେଣ୍ଡ ନ କରିକରି ଫଟାଫଟ କରି ଚାଲ। A1 କେତେ? 8। B1 କେତେ? ଜଲ୍ଦି। B1 2, C1 minus 9, A2 x ର ମାନ କେତେ? K, B2 10, C2 minus 18। ଦ୍ୱିତୀୟ ସମୀକରଣର କନଷ୍ଟାଣ୍ଟ, ରାଇଟ୍? ସର୍ତ୍ତଟି କ'ଣ ଷ୍ଟୁଡେଣ୍ଟ? ଅସଂଖ୍ୟ ସମାଧାନର ସର୍ତ୍ତଟି ଫଟାଫଟ। A1 by A2 equal to B1 by B2 equal to C1 by C2, is not it? ସର୍ତ୍ତଟି value put କରିଦେବା। କେତେ? 8 ବାଇ କେ। ଆହା, ଏଠି ପ୍ରଥମ ଅନୁପାତରେ ହିଁ କେ ପଳେଇ ଆସୁଛି, ସେଠି 3 ନମ୍ବର ଅନୁପାତରେ ଥିଲା। B1 by B2 ମାନେ 2 by 10 is equal to minus 9 by minus 18। ତ ମୁଁ କାହିଁକି ଏଠିକୁ ଯାଉଥିବି ମାଇନସ୍ 9 ମାଇନସ୍ 18କୁ? ଏଇ ଦୁଇଟି ଫ୍ରାକ୍ସନକୁ ପାଖାପାଖି ରଖିକି ମୁଁ କେ ର ମାନ ବାହାର କରିଦେଉଛି, ନିର୍ଣ୍ଣୟ କରି ପକାଉଛି। ଠିକ୍ ଅଛି। 8 by k is equal to 2 by 10 ର ଅର୍ଥ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? 2 by 10 ର ଅର୍ଥ କ'ଣ? 2 1 2, 2 ପଞ୍ଚା 10। 2 by 10 equal to 1 by 5 ନୁହଁ କି? 2 1 2, 2 ପଞ୍ଚା 10, 1 by 5। ବଜ୍ରଗୁଣନ କରିଦେବା। କେ 1 ସହିତ ଇଣ୍ଟୁ ହେଲେ କେ, 8 5 ସହିତ ଗୁଣନ କଲେ 8 ପଞ୍ଚା 40। ଫିନିଶ, ଆନ୍ସର ଫିନିଶ। ଯଦି ତୁମକୁ ଡାଉଟ୍ ହେଉଛି, ତାହେଲେ ତୁମେ କ'ଣ 8 ବାଇ କେ କୁ ମାଇନସ୍ 9 9 ବାଇ 18 ସହିତ ବି କରିପାରିବ। ଠିକ୍ ଅଛି। ମାଇନସ୍ 9 ବାଇ 18 ସହିତ ମଧ୍ୟ, ମାଇନସ୍ 18 ସହିତ ବି କରିପାରିବ, ସେମ୍ ଆନ୍ସର ବାହାରିବ। କେ ର ମାନ କ'ଣ? 40। ଠିକ୍ ଅଛି। ଆମକୁ ତୁରନ୍ତ ପରଫେକ୍ଟ ଆନ୍ସର ପାଇବାର ଅଛି। ଠିକ୍ ଅଛି। ଅତଏବ କ'ଣ ଲେଖିବା? କେ ର ମାନ 40, କେ ର ମାନ କ'ଣ? 40 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ କ'ଣ ସମାଧାନ ସମ୍ଭବ। ଓକେ my dear student, ପୁରା କ୍ଲିୟର, ପୁରା କ୍ଲିୟର, ଧମାକା, ୟେସ୍। ନେକ୍ସଟ ନମ୍ବରକୁ ଯିବା ବର୍ତ୍ତମାନ, ଠିକ ଅଛି। ଟ୍ରିପଲ I ମଜା ଆସିଯାଉଛି my dear student. Are you enjoying in my class? Yes, no? Next question, question number third. Triple I, triple I କ'ଣ କହିଛି? Kx minus 2y plus 6 equal to 0, ଠିକ ଅଛି। Then 4x minus 3y plus 9 equal to 0. ଫଟାଫଟ ଫଟାଫଟ କରିବା, ଠିକ ଅଛି। ଟ୍ରିପଲ I ଏକାଥରେ ମୁଁ ଆଇଭିର କ୍ୱେଶ୍ଚନ୍ ବି ଲେଖିଦେଉଛି ସେପଟକୁ, ଠିକ ଅଛି। 2x plus 3y equal to 5, ଆଉ ଗୋଟେ ତୁମର କ୍ୱେଶ୍ଚନ୍ ତୁମର 6x plus ky equal to 15. ଫଟାଫଟ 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 ଏସବୁ ଜିନିଷକୁ ଆମକୁ କରିବାକୁ ପଡ଼ିବ, ଠିକ ଅଛି। ଦେଖ ସମାଧାନ, ସମାଧାନ ଏଠାରେ ଜଲ୍ଦି ମାଇ ଡିୟର ଷ୍ଟୁଡେଣ୍ଟ, A1 କେତେ ଜଲ୍ଦି କୁହ, x ର ସହଗ k, B1 y ର ସହଗ -2, C1 6, ଠିକ ସେମିତି A2 ଦ୍ୱିତୀୟ ସମୀକରଣ x ର ସହଗ 4, B2 y ର ସହଗ -3, C2 9। ଫିନିଶ। ସର୍ତ୍ତଟି କ'ଣ ଜଲ୍ଦି, ସର୍ତ୍ତଟି A1 by A2 is equal to B1 by B2 equal to C1 by C2. ଜଲ୍ଦି k by 4 ପ୍ରଥମ କ'ଣ ପ୍ରଥମରେ ହିଁ ପଳେଇ ଆସିଲାଣି k is equal to minus 2 by minus 3 is equal to 6 by 9. ଏ ଦୁଇଟିକୁ ପାଖାପାଖି ନେଇଯାଉ, ଠିକ୍ ଅଛି। ତ କ'ଣ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, କଟିଯିବ, ଦୁଇଟା ଯାକ ପ୍ଲସ୍ ହେଇଯିବ। ମାଇନସ୍ 2 ବାଇ ମାଇନସ୍ 3 ଅଛି ନା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ k by 4 is equal to 2 by 3, ବଜ୍ର ଗୁଣନ କଲେ କେତେ ହେବ? 3k is equal to 4 ଦୁଣେ 8। This implies that k equal to 8 by 3 ହେବ କି ନାହିଁ? ଅତଏବ k ର ମାନ 8 by 3 ପାଇଁ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେବ କି ନାହିଁ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ପୁରା କ୍ଲିୟର ବୁଝିଗଲ ମାଇ ଡିୟର ଷ୍ଟୁଡେଣ୍ଟ? ଏତିକି ବୁଝିପାରିଲ କି ନାହିଁ? ଦିମାଗ ଆସିଲା କି ନାହିଁ? କେତେ ବାହାରିଲା ଆନ୍ସର୍ ତୁମର? 8/3 ତୁମର ରାଇଟ୍ ଆନ୍ସର୍ ଆସିଲା। ଏଠିକୁ ଯିବା ପୁଣି ଆଇଭି ସମାଧାନ କ'ଣ କହିଛି? A12, B13, C1। ଦେଖ C1 କ'ଣ ମାନେ RHS ସାଇଡ଼୍ରେ ଅଛି ଯେ +5 ଅଛି, ରାଇଟ୍? ୟାକୁ ମୁଁ +5 ଲେଖିବନି। C1 ଯଦି +5 ଲେଖିଲ ନା, then your answer will be wrong. ତେଣୁକରି ୟାକୁ ଭିତରକୁ ଆଣିବାକୁ ପଡ଼ିବ, ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବାକୁ ପଡ଼ିବ। +5ଟି ଏପଟକୁ ଆସିଲେ କ'ଣ ହେବ? -5। ତେଣୁ C1 equal to କେତେ? -5। ଠିକ୍ ସେମିତି A2 equal to 6, B2 equal to k and C2 equal to plus 15 ନା ମାଇନସ୍ 15? ମାଇନସ୍ 15। ସର୍ତ୍ତଟି କ'ଣ ସର୍ତ୍ତ? A1 by A2 equal to B1 by B2 equal to C1 by C2. This implies that A1 by A2 କେତେ? 2 by 6 is equal to B1 by B2 କେତେ? 3 by k ଆସିଗଲା k। C1 by C2 କେତେ? Minus 5 minus 15। ଏହାକୁ ଛାଡ଼ି ଦିଅ, ଏ ଦୁଇଟିକୁ ନେଇକି k ର ଭ୍ୟାଲୁ ଫଟାଫଟ ବାହାର କରିଦିଅ। ଏହାକୁ ଛାଡ଼ି ଦିଅ, ଏ ଦୁଇଟିକୁ ନେଇକି, ଏ ଦୁଇଟି ଫ୍ରାକ୍ସନକୁ ନେଇକି k ର ଭ୍ୟାଲୁ ଫଟାଫଟ ବାହାରିଯିବ, ଠିକ୍ ଅଛି। K ରେ 2 ଇଣ୍ଟୁ ହେଲେ 2k, 6ରେ 3 ଗୁଣ କଲେ 6 ତିରି 18। ତ k equal to କ'ଣ ହେଇଯିବ? 2k ସହିତ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। 2 ନୂଆ 18, 2 କେ 2, 2 ନୂଆ 18। ତ k ର ମାନ କେତେ ବାହାରିଲା? 9 ବାହାରିଲା। ଅତଏବ କ'ଣ ଲେଖିବା? K ର ମାନ 9 ପାଇଁ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଗଲ କି ନାହିଁ? କିଛି ଡାଉଟ୍ ହେଉଛି? कुछ डाउट हो रहा है क्या? I think no doubt, you are not getting any doubt from my class. Okay, ଦେଖ ଟିକେ ଦେଖିଦିଅ। ଆবার କିଛି ପ୍ରୋବ୍ଲେମ୍? ନୋ ଇସ୍ୟୁ। ଆଚ୍ଛା, ପୁଣି ନେକ୍ସଟ ନମ୍ବରକୁ ଯିବା। ଧଡ଼ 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 ଧଡ଼। ମାଇଣ୍ଡଟାକୁ ଆମର ଯେତିକି ଫାଷ୍ଟ ଦୌଡ଼େଇବା ନା, ତ କେତେବେଳେ ଆମେ ଦୌଡ଼ି ପାରିବା? ରନ୍ ମାଇଣ୍ଡଟାକୁ କେତେବେଳେ ଆମେ ଫାଷ୍ଟ ରନ୍ କରିପାରିବା କହିଲ? ଏତେବେଳେ କରିପାରିବା ଯେତେବେଳେ ଆମେ ରିଭାଇଜ୍ କରୁଛେ ଜିନିଷଟାକୁ, କ'ଣ ପ୍ରାକ୍ଟିସ୍ କରୁଛେ, ରିଭାଇଜ୍ କରୁଛେ, ରିଭିଜନ୍ କରୁଛେ, ବାର ବାର ବ୍ରେନ୍ରେ କ'ଣ ଆପ୍ଲାଏ କରୁଛେ, ଦେନ୍ ଜିନିଷ ପୁରା ମନେ ରହିଯିବ, ଫାଷ୍ଟ ହେଇଯିବ, ଅଟୋମେଟିକ୍ ଫାଷ୍ଟ ହେଇଯିବ। ଠିକ୍ ଅଛି। V, question number V, 5x plus 2y, 5x plus 2y equal to k ଆଉ 10x plus 4y equal to 3। ଏর ସମୀକରଣ ଫାର୍ଷ୍ଟ, ସମୀକରଣ ସେକେଣ୍ଡ। ଠିକ୍ ସେମିତି ଏକାଥରେ ମୁଁ କ୍ୱେଶ୍ଚନଟା ଲେଖିଦେଉଛି ଏପଟକୁ। ଭି ଆଇର kx minus 2y minus 6 equal to 0, 4x plus 3y plus 9 equal to 0। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଫଟାଫଟ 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 କରିଦେବା। ଓକେ, ଏଠାରେ a1 କେତେ 5, b1 କେତେ 2, c1 କେତେ? You tell me, c1 କେତେ? ବାହାରେ ଅଛି ପ୍ଲସ୍ କେ କନଷ୍ଟାଣ୍ଟ ଜାଗାରେ, ଭିତରକୁ ଆସିଲେ ମାଇନସ୍ କେ ହେଇଯିବ। ଠିକ୍ ଅଛି। A2 equal to 10, b2 equal to 4, c2 equal to plus 3 ବାହାରେ ଅଛି, ଭିତରକୁ ଗଲେ ମାଇନସ୍ 3, c2 କେତେ ହେବ? ମାଇନସ୍ 3। ସର୍ତ୍ତଟି କ'ଣ? ସର୍ତ୍ତଟି a1 by a2 equal to b1 by b2 equal to c1 by c2, my dear student. ତ କେତେ? 5 by 10 equal to 2 by 4 equal to minus k by minus 3। ତ କାହାକୁ ନିହାତି ଆମେ ନେବା ଦରକାର? ଲାଷ୍ଟ ଫ୍ରାକ୍ସନଟାକୁ ନିହାତି ନେବା ଦରକାର, କାରଣ ଏଠାରେ କେ ଅଛି। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, 5 by 10 ମୁଁ କ'ଣ ଲେଖିପାରିବି କହିଲ? 5 by 10 କୁ କ'ଣ ଲେଖିପାରିବି? 5 କେ 5, 5 ଦୁଣେ 10 ଲେଖିପାରିବି କି ନାହିଁ? 5 by 10 equal to 1 by 2 ଲେଖିପାରିବି କି ନାହିଁ? ଲେଖିପାରିବି। 2 ବାଇ 4କୁ କ'ଣ ଲେଖିପାରିବି? 2 କେ 2, 2 ଦୁଣେ 4 ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଲବ ହରରେ ଅଛି, ତ ମୁଁ ପ୍ଲସ୍ ଲେଖିଦିଏ, ପ୍ଲସ୍ କରିଦିଏ। ଠିକ୍ ଅଛି, ଏ ଦୁଇକୁ ପାଖାପାଖି ନେଇକି ମୁଁ ସମାଧାନ କରିଦେଉଛି। 1 by 2 equal to k by 3। ତ କ'ଣ ହେଇଯିବ? କେରେ 2 ଗୁଣନ ହେବ, 2k ହେଇଯିବ, ଆଉ 3ରେ 1 ଗୁଣନ କଲେ 3, ବଜ୍ର ଗୁଣନ ହେଇଗଲା। ତ 2k equal to 3 ହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 3 by 2। ଫିନିଶ୍ କ୍ୱେଶ୍ଚନର ଆନ୍ସର। ଅତଏବ କେ ର ମାନ 3 ବାଇ 2 ପାଇଁ କାଣା? କେ ର ମାନ 3 ବାଇ 2 ପାଇଁ ମାଇ ଡିୟର ଷ୍ଟୁଡେଣ୍ଟ, ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ କ'ଣ ହେବ? ସମ୍ଭବ ହେବ। ମୁଁ ଯାହା କହୁଛି ତମେ ଭଲସେ ଲେଖିବାର ଅଛି, ତମ ଭାଷାରେ, ତମ ଲାଙ୍ଗୁଏଜରେ, ତମ ଅକ୍ଷରରେ। My handwriting may be clear, may not be clear, may be goal, may not be goal, may be Sundar, may not be Sundar, may be beauty, may not be beauty. So my dear student, ତମେ ସଫା ସଫା ଅକ୍ଷରରେ ହ୍ୟାଣ୍ଡରାଇଟିଂ ଭଲ ହିସାବରେ ଭଲ କରିକି ଲେଖିବ। ମୋ ଭଏସଟା ଆସୁଛି ନା, you have to listen my voice properly, then write in your style, is not it? But meaning same ବୁଝାଉଥିବା ଦରକାର, ଘୋଡ଼ାକୁ ହାତୀ କହିବନି ପୁଣି। ଠିକ୍ ଅଛି। ଆଚ୍ଛା, ଏଠାରେ ପୁଣି ସମାଧାନ a1 equal to k, b1 equal to minus 2, c1 equal to minus 6। ଠିକ୍ ଅଛି। A2 equal to 4, b2 equal to 3, c2 equal to 9। ସର୍ତ୍ତଟି a1 by a2 equal to b1 by b2 equal to c1 by c2। This implies that a1 by 2 କେତେ? K by 4 minus 2 by 3 is equal to minus 6 by 9। ତ ଏଇ ଦୁଇ ଜଣଙ୍କୁ ପାଖାପାଖି କରିକି ଆମେ k ର ଭ୍ୟାଲୁ ବାହାର କରିଦେବା। ଠିକ୍ ଅଛି। ତ କ'ଣ ହେଇଯିବ? 3k ହେଇଯିବ। 4 କେତେ ସହିତ ଗୁଣନ ହେବ? 2 ସହିତ, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣେ 8। This implies that k equal to କେତେ ହେଇଯିବ my dear student? Minus 8। K ସହିତ 3 ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ, କଟିବ କି ଆଉ କ୍ୟାନସେଲ୍ ହେଇପାରିବ ନାହିଁ। ଅତଏବ k ର ମାନ ମାଇନସ୍ 8 ବାଇ 3 ପାଇଁ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଫିନିଶ୍। ତୁମ 8 ନମ୍ବର ପୁରା କ୍ଲିୟର। 8 ନମ୍ବର ତୁମର କ'ଣ ହେଇଗଲା? 100% କ୍ଲିୟର ହେଇଗଲା ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି। 8 ନମ୍ବର କ'ଣ ହେଲା? ଫିନିଶ୍।
ଏଠି କମ୍ପ୍ଲିଟ୍ ହେଇଗଲା। ବହୁତ ସିମ୍ପଲ୍। ଆମେ ଦୁଇଟି ସର୍ତ୍ତର କେର ମାନ ବାହାର କରିସାରିଲେଣି। କ'ଣ? ପ୍ରଥମ ଅନନ୍ୟ ସମାଧାନ, ସେକେଣ୍ଡରେ ଅସଂଖ୍ୟ ସମାଧାନ। ତ ଲାଷ୍ଟକୁ କ'ଣ ପଡ଼ିଥିବ? ଲାଷ୍ଟକୁ କ'ଣ ବଳିକି ଥିବ? ଲାଷ୍ଟକୁ ଥିବ କ'ଣ କହିଲେ ମୋତେ ଦେଖି, ଲାଷ୍ଟକୁ କ'ଣ ଥିବ? ଅସଙ୍ଗତ। ହଁ, you are telling me right. Question କ'ଣ ଚେଞ୍ଜ ହେବ କହିଲେ? ଏଠି ଉପରେ ଯେଉଁ ଲେଖା ହେଇଛି ସେଇ କୋଶ୍ଚେନରେ କ'ଣ ଚେଞ୍ଜ ହେବ? ଟେଲ୍ ମି, କୋଶ୍ଚେନରେ କ'ଣ ଚେଞ୍ଜ ହେବ ମାଇ ଡିଅର? ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ କି କ'ଣ ହେବ କହିଲ? ସହ ସମୀକରଣ କ'ଣ? ନିମ୍ନରେ ପ୍ରଦତ୍ତ କ'ଣ କେ ର କେଉଁ ମୂଲ୍ୟ ପାଇଁ ତମର କେତେ? 9 ନମ୍ବର, 9 ନମ୍ବରକୁ ଟିକେ ଲେଖିଦେବା ଠିକ୍ସେ, ଠିକ୍ ଅଛି। 9 ନମ୍ବରକୁ ଆମେ କୋଶ୍ଚେନଟାକୁ ତମ ସାମ୍ନାରେ ଭଲ ଭାବରେ ଲେଖିବା। ପ୍ରଥମେ କୋଶ୍ଚେନ, ତାପରେ ଆନ୍ସର। ପ୍ରଥମେ ଆନ୍ସର ନୁହଁ, ଆନ୍ସର କରିବାକୁ ଛାନିଆ ହେବ ନାହିଁ, ଛାନିଆ କେବେ ବି ହେବନି ଯେ ପର୍ଯ୍ୟନ୍ତ ତମେ କୋଶ୍ଚେନ ଠିକ୍ସେ ନ ବୁଝିଛ, ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 9, କେ ର କେଉଁ ମୂଲ୍ୟ ପାଇଁ କ'ଣ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ, ଅସଙ୍ଗତ ହେବ, ଠିକ୍ ଅଛି। ତ ଏହାର ମଧ୍ୟ ଦୁଇଟି ସମୀକରଣ, ଦୁଇଟି ନମ୍ବର ଏକାଥରକେ ଲେଖିଦେବା, 8x plus 5y minus 9 equal to 0, ଆଉ ଗୋଟେ ହେଲା kx plus 10y minus 15 equal to 0। I ଆଇରେ କ'ଣ ଦେଇଛି my dear student? Kx minus 5y, kx minus 5y minus 2 equal to 0 and 6x plus 2y minus 7 equal to 0। ଠିକ୍ ଅଛି, ବୁଝିପାରୁଛ ତ ମାଇ ଡିଅର ଷ୍ଟୁଡେଣ୍ଟ? ଅନନ୍ୟ ସମାଧାନ ଯେମିତି ବାହାର କଲା, ଅନନ୍ୟ ସମାଧାନ ଯେମିତି ଆମେ କେର ଭ୍ୟାଲ୍ୟୁ ବାହାର କଲା କରିଥିଲା କି ନାହିଁ? ପୁଣି କ'ଣ କରିଥିଲା? ଅସଂଖ୍ୟ ସମାଧାନ କରିଥିଲେ। ପୁଣି ଏବେ କ'ଣ କରିବା? ଅସଙ୍ଗତର ସର୍ତ୍ତଟିକୁ ଆପ୍ଲାଏ କରିକି କେର ମାନ ଏତିକି ହେଲେ ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ କରିବା କି ନାହିଁ? ତ ସମାଧାନ ଚାଲ। A1 କେତେ? 8, B1 5, C1 minus 9, A2 K, B2 10 and C2 minus 15 ନା plus 15? Minus 15। ଠିକ୍ ଅଛି। ସର୍ତ୍ତଟି କ'ଣ ମାଇ ଡିଅର ଷ୍ଟୁଡେଣ୍ଟ? ସର୍ତ୍ତଟି ଜଲ୍ଦି କୁହ। ଅସଙ୍ଗତ ସମାଧାନ ବା ଅସଙ୍ଗତ ଅସମ୍ଭବର ସର୍ତ୍ତଟି ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ କେମିତି ହୁଏ? ଗ୍ରାଫରେ କେମିତି ଶୋ କରେ ଅସଙ୍ଗତ? ପରସ୍ପର ସମାନ୍ତର, is not it? A1 by A2 equal to B1 by B2 is not equal to C1 by C2 ନୁହଁ କି? ଭ୍ୟାଲୁ ପୁଟ୍ କରିବା, 8 by k is equal to 5 by 10 is not equal to minus 19 by minus 15। ତ ଏ ଦୁଇଟିକୁ ଆମକୁ ନେଇକି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ଦୁଇଟିକୁ not equal to କାହିଁକି ନେବା? Not equal ଟୁରେ ତ କିଛି କେ ଫେ ନାହିଁ ବି, ଠିକ୍ ଅଛି। ତ ଦେଖ, ଆମେ ଦୁଇଟିକୁ ନେଇକି ଯିବା। This implies that କ'ଣ ହେବ? 8 କେ 5 ସହିତ ଇଣ୍ଟୁ ହେଲେ କେତେ? 5k। 8 10 ସହିତ ଗୁଣନ କଲେ କେତେ? 10 ଅଷ୍ଟା 80, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ତ କେ ର ମାନ କେତେ ଆସିବ? 80 ବାଇ 5, 5 ହେବନି? 5ରେ କଟିବ କି ନାହିଁ? କେତେ? 5 କେ 5 8 ଅଛି ନା? 5 କେ 5 ବଳିଲା କେତେ? ବଳିଲା କେତେ ଏଠି? 3 ବଳିଲା, 3 କେତେ ହେବ? 30, 530। ତ 16 ପଞ୍ଚା 80 କି ନାହିଁ କହିଲ ମୋତେ? କଟିଗଲା, 16 ହେଲା। କେ ର ମାନ କେତେ ବାହାରିଲା? 16। ତ ଲେଖିବ କ'ଣ ମାଇ ଡିଅର ଷ୍ଟୁଡେଣ୍ଟ? ଏଠି ଲେଖାଯିବ କ'ଣ? କ'ଣ ଲେଖିବା କହିଲ? କେ ର ମାନ 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅତଏବ ଲେଖିବ, ଅତଏବ କେ ର ମାନ 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ, ଠିକ୍ ଅଛି। ଏଠି ପୁଣି A1 କେତେ? K, B1 my dear student minus 5, C1 minus 2, A2 6, B2 2, C2 minus 7। Okay, ସର୍ତ୍ତଟି ରେଡ୍ ପେନ୍ରେ ଥରେ ଲେଖିବା, ରେଡ୍ ମାର୍କର। ଆଚ୍ଛା ଦେଖ, ସର୍ତ୍ତଟି କ'ଣ ହେବ? A1 by A2 equal to B1 by B2 is not equal to C1 by C2। ଠିକ ଅଛି, ଆଗକୁ ଚାଲ। K by 6 equal to minus 5 by 2। ଏତିକିରେ ମଧ୍ୟ କାମ ଖତମ, ଆଗକୁ କିଛି ନ, ଏଇଟା ନ ଲେଖିଲେ ବି କିଛି ହେବ ନାହିଁ। ଲେଖିବ 2ରେ k into ହେଲେ କେତେ? 2k। 6ରେ 5 ଗୁଣନ କଲେ କେତେ? 6 into 5 30, minus 30, plus minus minus 6 into 5, 6 5 ଯା 30। ତ 2k equal to minus 30 ହେଲା, ତ k equal to କେତେ ହେବ? Minus 30 by 2 ହେବ କି ନାହିଁ? Minus 30 by 2 ତ କେତେ ହେଇଯିବ? Minus 15 ହେଇଯିବ my dear student. 15 ଦୁଣେ 30, 15 ଦୁଣେ 30 ହେବ କି ନାହିଁ? 2 1 2 ଆଉ 15 ଦୁଣେ 30, ମାଇନସ୍ 15। ଅତଏବ କ'ଣ ଲେଖିବାକୁ ପଡ଼ିବ? K ର ମାନ ମାଇନସ୍ 15 ପାଇଁ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ, ଅସଙ୍ଗତ ହେବ my dear student. ଠିକ ଅଛି, ଅସଙ୍ଗତ ହେବ। ପୁରା କ୍ଲିୟର? ପୁରା ବୁଝିଗଲ? ବୁଝିଗଲ କି ନାହିଁ? ପୁରା କ୍ଲିୟର my dear student? ବୁଝିପାରୁଛ କି ନାହିଁ ସେ ଜିନିଷଟା କୁହ, ବୁଝି ହେଉଛି କି ନାହିଁ? ଯଦି ନ ବୁଝି ହେଉଛି ତାହେଲେ ତୁରନ୍ତ କମେଣ୍ଟ କର, ରାଇଟ୍, କଣ୍ଟାକ୍ଟ କର, ଯେମିତିକି ଆମେ ପୁଣି ଯେପର୍ଯ୍ୟନ୍ତ ନ ବୁଝିବା ସେ ପର୍ଯ୍ୟନ୍ତ ଛାଡ଼ିବାନି, ଟୋଟାଲି ଛାଡ଼ିବା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦୁଇଟି ପୁଣି ଲେଖିବାକୁ ପଡ଼ିବ ଆମକୁ ଠିକ୍ସେ। ଓକେ, ଦେଖିବା କ୍ୱେଶ୍ଚନଟାକୁ। ନେକ୍ସଟ କ୍ୱେଶ୍ଚନ୍ ଦୁଇଟି କ'ଣ ଅଛି? ଟ୍ରିପଲ୍ I କେତେ ନମ୍ବର 9ର ଟ୍ରିପଲ୍ I question ଅଛି kx plus 2y minus 3 equal to 0 and 5x plus 5y minus 7 equal to 0, right? ସମୀକରଣ 1, ସମୀକରଣ 2। ପୁଣି IV ର କ୍ୱେଶ୍ଚନ୍ ଏପଟେ ଲେଖିଦେଇଥାଉ, ପରେ ଧର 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 କରି ନେଇଯିବା। Kx minus y minus 2 equal to 0 and 6x minus 2 y minus 3 equal to 0। ଫଟାଫଟ ଚାଲ ଜଲ୍ଦି ସମାଧାନ ଜଲ୍ଦି। A1 କେତେ? ଜଲ୍ଦି ଜଲ୍ଦି। K B1 2 C1 minus 3, A2 equal to 5, B2 equal to ମଧ୍ୟ 5, C2 equal to minus 7। ସର୍ତ୍ତଟି my dear student କେତେ ସର୍ତ୍ତଟି? A1 by A2 equal to B1 by B2 is not equal to C1 by C2. This implies that K by 5 is equal to 2 by 5 is not equal to minus 3 by minus 7. This implies that 5 ରେ 2, 5 ରେ k into ହେଲେ କେତେ ହେବ? 5k, 5 ରେ 2 ଗୁଣନ କଲେ 10। This 5k equal to 10 ହେଲେ k equal to କେତେ ହେବ? 10 by 5, 5 k 5, 5 ଦୁଣେ 10। ତ k ର ମାନ କେତେ ବାହାରିଲା? 2। K ର ମାନ କେତେ? 2। ଅତଏବ k ର ମାନ 5, ସରି, k ର ମାନ 2 ପାଇଁ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ, ଅସଙ୍ଗତ ହେବ my dear student. ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ। ହେବ କି ନାହିଁ? ହେବ କି ନାହିଁ? ହେବ ନା? ପକ୍କା ହେବ କି ନାହିଁ କହିଲ? ହେବ। ଠିକ୍ ଅଛି, ବୁଝିଗଲ? ଆଚ୍ଛା, ନେକ୍ସଟ ସେପଟକୁ ସମାଧାନ ଜଲ୍ଦି ଫଟାଫଟ। A1 କେତେ? K, B1 minus 1, C1 minus 2, A2 6, B2 minus 2, C2 minus 3। ଠିକ୍ ଅଛି, ସର୍ତ୍ତଟି କ'ଣ my dear student? ସର୍ତ୍ତଟି A1 by A2 equal to B1 by B2 is not equal to C1 by C2. This implies that K by 6 is equal to minus 1 by minus 2 is not equal to minus 2 by minus 3। ଠିକ୍ ଅଛି, ଏ ଦୁଇଟିକୁ ଦେଖିବା। ଠିକ୍ ଅଛି, ତ କ'ଣ ଲେଖିବା? K by 6 is equal to 1 by 2, ଉପରେ ମାଇନସ୍ ତଳେ ମାଇନସ୍, ଲବରେ ମାଇନସ୍ ହରରେ ମାଇନସ୍, that means ସେ ଫ୍ରାକ୍ସନଟି କ'ଣ ପ୍ଲସ୍ ହେଇଗଲା। ବଜ୍ର ଗୁଣନ କଲେ କ'ଣ ହେବ? K ରେ 2 ଗୁଣନ କଲେ 2k, 6ରେ 1 ଗୁଣନ କଲେ 6, 6, right? 2k equal to 6 ହେଲେ k equal to କେତେ ହେବ? 6 by 2 equal to 3। ଅତଏବ k ର ମାନ 3 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ, ଅସଙ୍ଗତ ହେବ। ମାଇ ଡିଅର ଷ୍ଟୁଡେଣ୍ଟ, ତାର ଅର୍ଥ କ'ଣ? କୌଣସି ସମାଧାନ ସମ୍ଭବ ହେବ ନାହିଁ, ନୋ ସଲ୍ୟୁସନ୍। ଠିକ୍ ଅଛି। ଦୁନିଆରେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, କିନ୍ତୁ ଏଥିର କୌଣସି ସମାଧାନ ହେବ ନାହିଁ। ବୁଝିପାରୁଛ ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ ଟୁ କ୍ୱେଶ୍ଚନ ଅଛି, ଠିକ୍ ଅଛି। ଲାଷ୍ଟ ଟୁ କ୍ୱେଶ୍ଚନ ଅଛି ତମମାନଙ୍କ ପାଇଁ, ଆମେ ଧଡ଼ାଧଡ଼ କରିଦେବା, ଭେରି ଫାଷ୍ଟଲି କ୍ୱେଶ୍ଚନ ଗୁଡ଼ିକୁ ଆଟେମ୍ପ୍ଟ କରିବା। ମାଇ ଡିଅର ଷ୍ଟୁଡେଣ୍ଟ, ଭି ନମ୍ବର 9ର ଭି ଆସିଗଲା କ୍ୱେଶ୍ଚନ ତମ ସାମ୍ନାରେ, x plus 2y minus 5 equal to 0, 8x plus ky minus 10 equal to 0। ପୁଣି ଭିଆଇର କ୍ୱେଶ୍ଚନ କ'ଣ ଅଛି? 3x minus 4y plus 7 equal to 0, kx plus 3y minus 5 equal to 0। Okay, question ତମ ସାମ୍ନାରେ, my dear student, question is in front of you. ସମାଧାନ କ'ଣ? A1 1, B1 2, C1 minus 5, A2 8, B2, my dear student, K, C2 minus 10। Okay, ସର୍ତ୍ତଟି ଜଲ୍ଦି, A1 by A2 equal to B1 by B2 is not equal to C1 by C2। କୋଉଥିର ସର୍ତ୍ତ? ଅସଙ୍ଗତ ସମୀକରଣ ଦ୍ୱୟର ଅସଙ୍ଗତ ସର୍ତ୍ତଟି। This implies that 1 by 8 equal to 2 by k is not equal to minus 5 by minus 10। ମୋତେ ଦେଖୁଛ ନା? Are you watching me? If you are watching me properly, then you are getting my point. ତାହେଲେ ତୁମେ ମୋ ଜିନିଷଟି ମୁଁ ଯାହା ବତଉଛି ବୁଝିପାରିବ ଆଣ୍ଡ ଫ୍ୟୁଚରରେ ମଧ୍ୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ କ'ଣ ହେଇଯିବ? ବଜ୍ରଗୁଣ ହେଲେ କେ ରେ 1 ଇଣ୍ଟୁ ହେଲେ କେ, 8ରେ 2 ଗୁଣ କଲେ 16, 8 ଦୁଣେ 16, 8 ଇଣ୍ଟୁ 2, 8 2 ଯା 16। ଠିକ୍ ଅଛି। ଅତଏବ କେ ର ମାନ 16 ହେଲେ, କେ ର ମାନ 16 ପାଇଁ କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ, my dear student. Okay, let's come to question number VI. ସମାଧାନ a1 equal to 3, b1 equal to minus 4, c1 equal to 7, a2 equal to k, b2 equal to 3, c2 equal to minus 5। କିଛି ଡାଉଟ୍ ଅଛି? ନୋ, ଆଉ କିଛି ନଥିବ ମାଇ ଡିଅର ଷ୍ଟୁଡେଣ୍ଟ ଡାଉଟ୍। ସର୍ତ୍ତଟି a1 by a2 is equal to b1 by b2 is not equal to c1 by c2। ତ 3 by k is equal to minus 4 by 3 is not equal to 7 by minus 5। ଏ ଦୁଇଟିକୁ ପାଖାପାଖି ନେଇକି ସମାଧାନ କରିଦେବା। ଠିକ୍ ଅଛି। ମାଇନସ୍ 4k ସହିତ ଇଣ୍ଟୁ ହେଲେ ମାଇନସ୍ 4k, minus 4k ସହିତ ଇଣ୍ଟୁ ହେଲେ ମାଇନସ୍ 4k, 3 3 ସହିତ ଗୁଣନ କଲେ 9। ଓକେ, ଦେନ୍ କେତେ? Minus k is equal to 9 by 4। 4 ଏଠି ଇଣ୍ଟୁ ହେଇଛି, ସେପଟୁ ଗଲେ ଏଠି ମଲ୍ଟିପ୍ଲାଏ ହେଇଛି ନା, କେ ସହିତ 4 ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ଡିଭାଇଡ଼ ହେବ। ଏପଟେ ଡିଭାଇଡ଼ ହେଇଥିଲେ ସେପଟେ ଗଲେ ମଲ୍ଟିପ୍ଲାଏ ହେବ। ଏଠି ପ୍ଲସ୍ ଥିଲେ ସେପଟେ ଗଲେ ମାଇନସ୍ ହେବ, ଏଠି ଯଦି ମାଇନସ୍ ହେଇଥିବ ସେପଟେ ଗଲେ ପ୍ଲସ୍ ହେବ, ରାଇଟ୍? ଆଚ୍ଛା, ତ ମାଇନସ୍ କେ ର ଭ୍ୟାଲୁ କ'ଣ ବାହାରିଲା? 9 ବାଇ 4 ବାହାରିଲା। ତ ଆମକୁ ମାଇନସ୍ କେ ର ଭ୍ୟାଲୁ ବାହାର କରିବାର ଅଛି କି? ନୋ ମାଇ ଡିଅର ଷ୍ଟୁଡେଣ୍ଟ, ଆମକୁ ପ୍ଲସ୍ କେ ର ଭ୍ୟାଲୁ ବାହାର କରିବାର ଅଛି, କେ ର ଭ୍ୟାଲୁ ବାହାର କରିବାର ଅଛି। ତ ଚିହ୍ନ ଚେଞ୍ଜ କରିଦେଲି, ମାଇନସ୍ଟା ପ୍ଲସ୍ କରିଦେଲି, ତ ସେପଟେ ମଧ୍ୟ ଇକ୍ୱେସନ୍ ସେପଟେ ମଧ୍ୟ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ମାଇନସ୍ 9 ବାଇ 4। ଅତଏବ କେ ର ମାନ ମାଇନସ୍ 9 ବାଇ 4 ପାଇଁ କ'ଣ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ। ଫିନିଶ୍। ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ। ଇଏ ଥିଲା ଆମର 1A exercise, ଅନୁଶୀଳନୀ 1A।
ବୀଜଗଣିତ ଦଶମ କ୍ଲାସ୍ର ବୀଜଗଣିତ ବହିର ପ୍ରଥମ ପାଠ ଯେଉଁଟାକି କ'ଣ ଫାର୍ଷ୍ଟ ଚାପ୍ଟର ସରଳ ସହଜ ସମୀକରଣ ଚାପ୍ଟରର ଅନୁଶୀଳନୀ 1A complete package ପୁରା ଫିନିଶ୍। କ୍ୱେଶ୍ଚନ୍ ନମ୍ବର 1 ଠୁ କ୍ୱେଶ୍ଚନ୍ ନମ୍ବର ଆମେ 9 ପର୍ଯ୍ୟନ୍ତ ଟେକ୍ନିକ୍ ସବୁ ଜିନିଷ ଆମେ ପ୍ରାକ୍ଟିସ୍ କଲା ମାଇ ଡିଅର୍ ଷ୍ଟୁଡେଣ୍ଟ। ସବୁ ଜିନିଷ ଆମେ practice one by one, one by one ସବୁ କମ୍ପ୍ଲିଟ୍ କରିଛେ। I Hope ତୁମେମାନେ ସବୁ ବୁଝିପାରୁଥିବ। ଯଦି ବି କୌଣସି ଷ୍ଟିଲ୍ ଦେନ୍ ଯଦି ତୁମେମାନେ କିଛି କୌଣସି ଜାଗାରେ ଡାଉଟ୍ ଫିଲ୍ କର, ଷ୍ଟିଲ୍ ଦେନ୍ ତୁମେ ଯଦି କେଉଁଠି ଡାଉଟ୍ ଆସେ ତାହେଲେ ତୁମେ କ'ଣ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କର। ଠିକ୍ ଅଛି my dear student, if you are getting any doubt anywhere, then directly you comment me. ଠିକ୍ ଅଛି, ଲେଖ, ପ୍ରାକ୍ଟିସ୍ କର। Math is a weapon to practice, to handle, to win any war. Math ୱାର୍ରେ ଯଦି ଆମକୁ ଜିତିବାର ଅଛି ନା, ତାହେଲେ ପ୍ରାକ୍ଟିସ୍ କର, ଦମ୍ ଲଗେଇ ପ୍ରାକ୍ଟିସ୍ କର। ଥରେ ପ୍ରାକ୍ଟିସ୍ କଲେ ହେବନି, ଦୁଇଥର ତିନିଥର ପ୍ରାକ୍ଟିସ୍ କର, ରିଭାଇଜ୍ କର ଜିନିଷକୁ, ପୁରା ବ୍ରେନ୍ରେ ଫିକ୍ସ ହେଇଯିବ। ଠିକ୍ ଅଛି my dear student? Okay, so my dear student, ଏହା ଥିଲା ଆମର ଆଜିର ବ୍ୟୁଟିଫୁଲ୍ କ୍ଲାସ୍। ଏହା ଥିଲା ଆମର ଆଜିର ଗୋଟିଏ ବ୍ୟୁଟିଫୁଲ୍ କ୍ଲାସ୍, ଯେଉଁ ନମ୍ବର ମାନେ ଆମେ ଯାହା ନମ୍ବର ପ୍ରାକ୍ଟିସ୍ କଲେ, ନମ୍ବର 7, ନମ୍ବର 8, ନମ୍ବର 9ର ସମସ୍ତ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କଲେ। ଠିକ୍ ଅଛି, ବୁଝିପାରୁଛ ମୋ କଥା? ୟେସ୍, ବୁଝିଗଲ। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ସୋ ଏହା ଥିଲା ଆମର ଟୋଟାଲ୍ ଏକ୍ସପ୍ଲେନେସନ୍। ଲାଇଫ୍ର ମାନେ ହେଉଛି କିଛି କାମ କରିବା, କିଛି କଣ୍ଟ୍ରିବ୍ୟୁଟ୍ କରିବା ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ, ଏ ଧର୍ମ ପାଇଁ, ଆମ ମଣିଷ ସମାଜ ପାଇଁ ଆମକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି, ଆମକୁ କିଛି ହେଲ୍ପ କରିକି ଯିବାର ଅଛି। ଆସିଛୁ ମାନେ ଯିବା ତ ସୁନିଶ୍ଚିତ, ଯେହେତୁ ଆସିଛୁ ଯିବାଟା ସୁନିଶ୍ଚିତ ମାଇ ଡିଅର୍ ଷ୍ଟୁଡେଣ୍ଟ। ତ ସେହି ପିରିୟଡ଼ରେ ଆମକୁ ବହୁତ କିଛି ଦୁନିଆରେ ହେଲ୍ପ କରିକି କିଛି ନିଜ କ୍ୱାଲିଟି କଣ୍ଟେଣ୍ଟ କ୍ୱାଲିଟି ଦେଇକି ଆମକୁ ଯିବାକୁ ପଡ଼ିବ, ରାଇଟ୍? ଆସିଛୁ ମାନେ ଯିବାର ରାସ୍ତା ମଧ୍ୟ ପକ୍କା ଅଛି। ସୋ ଏଇ ଟାଇମ୍ ଭିତରେ ଆମକୁ ପାଠ ପଢ଼ିକି ଦେଶର ନାମ ରୋଶନ କରିକି ନିଜ ବାପା ମାଆଙ୍କର, ନିଜ ପରିବାରର ସମସ୍ତଙ୍କ ନାମ ରୋଶନ କରିବାକୁ ପଡ଼ିବ। ଆଉ ମୁଁ ଯେଉଁ କଥା କହେ ଅଲୱେଜ୍ ଏ ବ୍ରେନ୍ଟାକୁ କ'ଣ ଫ୍ରି ରଖନ୍ତୁ, ଫ୍ରି ରଖନ୍ତୁ। କ'ଣ ବ୍ରେନ୍ଟାକୁ ଅଳିଆ ଆବର୍ଜନା ଟୋଟାଲି ପଶନ୍ତୁ ନାହିଁ। ଅଳିଆ ଆବର୍ଜନା ଏ ବ୍ରେନ୍ ଭିତରେ ଟୋଟାଲି ଏଲାଉ କରନ୍ତୁ ନାହିଁ। Don't allow dirty things, right? ଯେଉଁଟା ଆମ କ୍ୟାରିୟର ପାଇଁ ହେଲ୍ପଫୁଲ୍ ହେବ ଏ ବ୍ରେନ୍କୁ ତାର ଜାଗା ହିଁ ଦିଅନ୍ତୁ, ସେଇ ଜିନିଷର ଜାଗା ହିଁ ଏ ବ୍ରେନ୍ରେ, ଏ ବହୁମୂଲ୍ୟ ବ୍ରେନ୍ରେ ଦିଅନ୍ତୁ। ଆଉ ସବୁବେଳେ ମାଇ ଡିଅର୍ ଷ୍ଟୁଡେଣ୍ଟ ଖୁସିରେ ରହନ୍ତୁ ଆଣ୍ଡ ସ୍ମାଇଲିଂ ଜାରି ରଖନ୍ତୁ। ଯଦି ସ୍ମାଇଲିଂ ରହିବେ, ଖୁସିରେ ରହିବେ, ସବୁବେଳେ ସ୍ମାଇଲିଂ ଫେସ୍ ଥିବ, ତାହେଲେ ସବୁ କିଛି ଜିତି ହେବ। So your smiling face is very important for your parents, very important for your teachers, very important for this so people of this society. So my dear student, keep smiling. ବିନ୍ଦାସରେ ରୁହନ୍ତୁ, ବିନ୍ଦାସରେ କାମ କରନ୍ତୁ, ବିନ୍ଦାସରେ ପାଠ ପଢ଼ନ୍ତୁ, ବିନ୍ଦାସରେ ନିଜ କ୍ୟାରିୟରକୁ ଗୋଟେ କ'ଣ ଆଗେଇ ନିଅନ୍ତୁ। ଠିକ୍ ଅଛି? ସୋ କିପ୍ ସ୍ମାଇଲିଂ। ଠିକ୍ ଅଛି, ମୁସ୍କୁରା କେ ରହନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଆଜି ଏଇ କ୍ଲାସ୍ରେ ଏତିକି ମାତ୍ର। ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ଦମଦାର କ୍ଲାସ୍ରେ, ଫ୍ରେଶ୍ରେ ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଠିକ୍ ଅଛି, ସେ ପର୍ଯ୍ୟନ୍ତ take care, stay home, stay safe, stay at home, stay safe and take care of your health. Health is wealth, my dear students, so take care of your health, take care of your family's members, take care of your younger brothers, elder brothers, younger sister, elder sister. ଠିକ୍ ଅଛି, ଯତ୍ନ ନିଅନ୍ତୁ, ଯତ୍ନ ଦିଅନ୍ତୁ, ଯତ୍ନ ନିଅନ୍ତୁ, ଯତ୍ନ ଦିଅନ୍ତୁ। Okay, right, my dear student? Okay, thank you very much. Thank you. ନମସ୍କାର।